Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। କିନ୍ତୁ ଆଜି ଯେଉଁ ବିଷୟ ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି, ସେଟା କୌଣସି ଓକିଲାତି ଉପରେ ନୁହେଁ। ଏଇଟା ହେଉଛି ଆମର ବହୁତ ମାନେ ଇଣ୍ଟରେଷ୍ଟିଂ ସବଜେକ୍ଟ ଉପରେ। ଆମର ଆପଣ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ ପୋଷ୍ଟରରେ, ଆପଣ ମାନେ ଟିକେ ଅଡ଼ୁଆ ଲାଗୁଥିବ ନିଶ୍ଚୟ, କିନ୍ତୁ ଏଇଟା ସତ। ଆମେ ତ ଦେଖିନେ ରାମରାଜ୍ୟରେ, ଭଗବାନ ଶ୍ରୀରାମଙ୍କ ରାଜ୍ୟରେ କ'ଣ ହେଉଥିଲା, ଆମେ ତ ଦେଖିନେ, କିନ୍ତୁ ଯେତିକି ଆମେ ଶୁଣିଛେ ସେଇ ହିସାବରେ ବର୍ତ୍ତମାନର ସାମ୍ପ୍ରତିକ ଯେଉଁ ପରିସ୍ଥିତି ଆମର ଭାରତରେ ଆସିଛି, ସିଏ ବର୍ତ୍ତମାନ ସେଇ ଦିଗ ନେଇକି ଗତି କରିବ ବୋଲିକି ଆମର ଆଶା। ଆଉ ଅଲରେଡ଼ି ତା'ର ଯେଉଁ କ'ଣ ଶୁଭାରମ୍ଭ ଯେଉଁ ଜିନିଷଟା ଅଲରେଡ଼ି ନଜରକୁ ଆସିଗଲାଣି। କାହିଁକି ମୁଁ ଏ କଥାଟା କହୁଛି, ଦେଖନ୍ତୁ, ଆମର ବର୍ତ୍ତମାନ ଭାରତର ଯେଉଁ ଅର୍ଥନୀତି ଯେଉଁ ଟାଇପ୍ର ଚାଲିଛି, ମାନେ ଆପଣଙ୍କର ବିଶ୍ୱାସ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଇଏ ବର୍ତ୍ତମାନ ମାନେ କେତେଟା ଦେଶ ବର୍ତ୍ତମାନ ମାନେ କେତେଟା ଦେଶର ଉପରେ ବର୍ତ୍ତମାନ ଇଏ ଚାଲିଛି। ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି, ଯେଉଁ ଟାଇପ୍ର ଆମର ବର୍ତ୍ତମାନ ଚାଲିଛି ଅର୍ଥନୈତିକ ଅଭିବୃଦ୍ଧି, ଗଭର୍ଣ୍ଣମେଣ୍ଟ କହୁଛି ଯେ 2030 ସୁଦ୍ଧା ଆମେ କ'ଣ ମାନେ ବର୍ତ୍ତମାନ ତ ଆମେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି। ଆମର ବର୍ତ୍ତମାନ GDP ମାନେ ୟୁକେର ଜିଡିପିକୁ କ୍ରସ୍ କରିଯାଇଛି ଅଲରେଡ଼ି। କାରଣ ୟୁକେର GDP ହେଉଛି କେତେ? 3.3 ଟ୍ରିଲିୟନ୍, କିନ୍ତୁ ଇଣ୍ଡିଆର GDP ବର୍ତ୍ତମାନ 3.53 ଟ୍ରିଲିୟନ୍। ତାମାନେ ଆମେ ଯଦି ତାକୁ ଟଙ୍କାରେ ହିସାବ କରିବା, ସିଏ ବର୍ତ୍ତମାନ କେତେ ଲକ୍ଷେ, ସରି, କୋଟିଏ 90 ଲକ୍ଷ କୋଟି ଟଙ୍କା ହିସାବରେ, 1 କୋଟି 90 ଲକ୍ଷ କୋଟି। ତେଣୁ ତାକୁ ଆମେ ବେଟର ଡଲାରରେ ହିସାବ କରିବା କି ଟ୍ରିଲିୟନ୍ ଡଲାର ହିସାବରେ ଯାଉଛି। ତେଣୁ ଆଗାମୀ କିନ୍ତୁ IMF ବର୍ତ୍ତମାନ କହୁଛି ଯେ ଆମେ 2028 ସୁଦ୍ଧା ମାନେ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେଇଯିବା, ବୁଝୁଛନ୍ତି? ତାପରେ ଆମ ଉପରକୁ ଯିଏ ରହିଲେ ଚାଇନା, ଆମେରିକା, କାରଣ ଆମେ ଏମାନଙ୍କର ଇକୋନୋମିକ୍ ମାନେ ଅର୍ଥନୀତିକୁ ଆମେ ଯେଉଁ କ୍ରସ୍ କରିବାଟା ବହୁତ କଷ୍ଟ ହେବ ବହୁତ। ସେମାନେ ବହୁତ ମାନେ ଯେମିତିକି ଦେଖନ୍ତୁ, ଚାଇନାର ବର୍ତ୍ତମାନ କେତେ? ଆରାଉଣ୍ଡ 18 ଟ୍ରିଲିୟନ୍ ଡଲାର, ବୁଝୁଛନ୍ତି କି? ତେଣୁ ସେମିତି ଆମେରିକାର ଦେଖିଲେ ଆରାଉଣ୍ଡ 24 ଟ୍ରିଲିୟନ୍ ଡଲାର ତାଙ୍କର ସବୁ GDP। କିନ୍ତୁ ଆମର ତ ବର୍ତ୍ତମାନ 3.53ରେ ଅଛି। ହଁ, ଆମେ ଆଗାମୀ 5 ବର୍ଷ ଭିତରେ ଆମେ ଜାପାନକୁ କ୍ରସ୍ କରିଯିବା, କାରଣ ଜାପାନର ଯେଉଁ GDP ଅଛି ସିଏ ଆରାଉଣ୍ଡ 5 trillion, 4.9 something ଅଛି। ତେଣୁ ଆମେ 5 ଟ୍ରିଲିୟନ୍ କମ୍ ସେ କମ୍ ଆମେ କ୍ରସ୍ କରିବା। ତେଣୁ ଇଏ ସବୁ ଜିନିଷ ମୁଁ କାହିଁକି କହୁଛି, ଦେଖନ୍ତୁ, ମୁଁ ଜଣେ ଆଡ଼ଭୋକେଟ୍, ଓକିଲାତି ମୋର ପେସା, କିନ୍ତୁ ଇଏ ଯେଉଁ ଫାଇନାନ୍ସ ମ୍ୟାଟର, ଇକୋନୋମିକ୍ ମ୍ୟାଟର, ଇଏ ସବୁ ଯେଉଁ ରହିଲା, ଇଏ ହେଉଛି ମୋର କ'ଣ ହବି, ମୋର ସଉକ। 92 ମସିହାରୁ, ଆରାଉଣ୍ଡ 92 ମସିହାରୁ ମୁଁ ଏ ଫାଇନାନ୍ସିଆଲ ମାର୍କେଟ ସହିତ ଜଡ଼ିତ। ସେୟାର ମାର୍କେଟ, ମ୍ୟୁଚୁଆଲ୍ ଫଣ୍ଡ, ବିଭିନ୍ନ ମାନେ ଫାଇନାନ୍ସିଆଲ ପ୍ରଡ଼କ୍ଟ ଯେଉଁଗୁଡ଼ାକ, ସେସବୁ ବିଷୟରେ ମୋର ଇଣ୍ଟରେଷ୍ଟ ବହୁତ ଅଧିକା। ତେଣୁ ଦେଶ କ'ଣ ୱାର୍ଲଡ଼ର ଅର୍ଥନୀତି ଉପରେ ଅଳ୍ପ ବହୁତ ମୁଁ ଆଇଡ଼ିଆ ରଖେ। ଆଉ ସବୁ ତ ନ୍ୟୁଜ୍ରେ ଆସୁଛି, ସେ ନ୍ୟୁଜ୍ ବାବଦରେ ମୁଁ ଶୁଣିକି ହିଁ ଆପଣଙ୍କୁ କହୁଛି କେତେଗୁଡ଼ା ଜିନିଷ। ଦେଖନ୍ତୁ, ଦିନ ଥିଲା ଆମର ଠିକ୍ ଜାନୁଆରୀ ଡିସେମ୍ବର ମାସ ହେଲା ବେଳକୁ ଆମର ଦେଶର ଯେତିକ କ୍ୟାପିଟାଲ ଏକ୍ସପେଣ୍ଡିଚର, ମାନେ ଆମର ଧରନ୍ତୁ ଯେତିକ କ'ଣ ରୋଡ଼ କନଷ୍ଟ୍ରକ୍ସନ୍, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଯେଉଁଗୁଡ଼ାକ, ରୋଡ଼ କନଷ୍ଟ୍ରକ୍ସନ୍ ହେଲା, ବ୍ରିଜ୍ ହେଲା, ମାନେ ବହୁତ ପ୍ରକାର କ୍ୟାପିଟାଲ ଗୁଡ୍ସ ଉପରେ ଯେଉଁ ଏକ୍ସପେନ୍ସେସ୍ ହେଲା, ଏଗୁଡ଼ା ସବୁ ବନ୍ଦ ହେଇଯାଏ, ଠପ୍ ହେଇଯାଏ। କିନ୍ତୁ ବର୍ତ୍ତମାନ ଆମ ଦେଶ ଯେଉଁ ପରିସ୍ଥିତିରେ ମାନେ ଗତି କରୁଛି, ଆମର ଆଉ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଯେଉଁ ବନ୍ଦ କରିବା ସେ ସିଷ୍ଟମ୍ ଆଉ ନାହିଁ କିଛି ବର୍ଷ ହେଲା। ତେଣୁ ଯେମିତି ଆମର ଅଭିବୃଦ୍ଧି ଚାଲୁଥିଲା, ଯେମିତି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲୁଥିଲା, ଯାହା ଥିଲା ସେମିତି ବର୍ତ୍ତମାନ ଚାଲୁଛି। ଫିସ୍କାଲ ଡେଫିସିଟ୍ ଆମର ଯେଉଁଟା କ'ଣ କୁହନ୍ତି ତାକୁ ଓଡ଼ିଆରେ କହିଲେ, ମାନେ ଆମର ଯେଉଁ ଇମ୍ପୋର୍ଟ ଏକ୍ସପୋର୍ଟର ଯେଉଁ ମଝିରେ ଯେଉଁ ଡିଫରେନ୍ସଟା, ଫିସ୍କାଲ ଡେଫିସିଟ୍ଟା, ସିଏ ବର୍ତ୍ତମାନ 3 3.5 ଭିତରେ ରହୁଛି ଆଉ କଣ୍ଟିନ୍ୟୁଅସଲି ରହୁଛି, କେତେବେଳେ ସେ ଉପରକୁ ଯାଉନି। କିନ୍ତୁ ଏଇଠି ସମସ୍ତଙ୍କ ମନରେ କୋଶ୍ଚିନ୍ ଉଠୁଥିବ ଯେ ବର୍ତ୍ତମାନ ଦେଶରେ ଦରଦାମ ଯେଉଁ ଟାଇପ୍ର ବୃଦ୍ଧି ପାଉଛି, ତେଣୁ ସେ ପରିସ୍ଥିତିରେ ବର୍ତ୍ତମାନ ରାମରାଜ୍ୟ ହେବ କେମିତି? ଦେଖନ୍ତୁ, ଦରଦାମ ସେମିତି କିଛି ଆମର ବର୍ତ୍ତମାନ ଯଦି ସବୁ ଅଲଗା କଣ୍ଟ୍ରିକି ଆମେ ତୁଳନା କରିବା, ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହୁଛି, ଆମେରିକାରେ ବି ବର୍ତ୍ତମାନ ମାନେ ଆମର ରିଟେଲ୍ ଇନଫ୍ଲେସନ୍ ଯେଉଁଟା କହୁଛନ୍ତି, ମାନେ କ'ଣ, ହଁ, ରିଟେଲ୍ ଇନଫ୍ଲେସନ୍ ବର୍ତ୍ତମାନ ଆମେରିକାରେ ବି 8% ପାଖାପାଖି ରହୁଛି ତାର ଯେଉଁ ଗ୍ରୋଥଟା ରିଟେଲ୍ ଇନଫ୍ଲେସନ୍। ସେଇ ଜାଗାରେ ଆମର ଇଣ୍ଡିଆରେ ବର୍ତ୍ତମାନ ରହୁଛି କେତେ? 7ରୁ 7.5% ଭିତରେ ରହୁଛି। ଜାପାନ କଥା ଯଦି ବର୍ତ୍ତମାନ ତୁଳନା କରିବା, ଜାପାନର ଆରାଉଣ୍ଡ ବର୍ତ୍ତମାନ ମାନେ କ'ଣ 40 ବର୍ଷର ରେକର୍ଡ଼ ଭାଙ୍ଗିକି ବର୍ତ୍ତମାନ ହାଇରେ ରିଟେଲ୍ ଇନଫ୍ଲେସନ୍। ତାମାନେ ତାକୁ ଯଦି ଆମେ ପରସେଣ୍ଟେଜ୍ ହିସାବରେ ଦେଖିବା, ବର୍ତ୍ତମାନ ତାର ରିଟେଲ୍ ଇନଫ୍ଲେସନ୍ ରେଟ୍ ଯେଉଁ ଅଛି ବର୍ତ୍ତମାନ 40% ଏବଭ୍। ସେ କଥା ଛାଡ଼ନ୍ତୁ, ଖାଲି ଯଦି ଆମେ ବ୍ରିଟେନ୍ ଯେଉଁମାନେ ଡେଭଲପ୍ଡ କଣ୍ଟ୍ରି, ଯଦି ବ୍ରିଟେନ କଥା ଆମେ ଚିନ୍ତା କରିବା, ତାର ବର୍ତ୍ତମାନ 34.5% ତାର ଯେଉଁ ରିଟେଲ୍ ଇନଫ୍ଲେସନ୍ ଦର। ଆଉ ସେଠି ଯଦି ଆମେ ଆମେରିକା ତ କହିଲି, ଯଦି ଜର୍ମାନ, ଫ୍ରାନ୍ସ ଏମାନଙ୍କର କରିବା, ମୋର୍ ଦେନ୍ 35%, 32ରୁ 35% ଭିତରେ। ଯେମିତିକି ଜର୍ମାନର ରହୁଛି 32.4% ରହୁଛି, ସେମିତି ଆପଣଙ୍କର ଫ୍ରାନ୍ସର ବି ସେମିତି 35% ପାଖାପାଖି ରହୁଛି ଏମାନଙ୍କର ରିଟେଲ୍ ଇନଫ୍ଲେସନ୍ ରେଟ୍ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମର ସେଇ ହିସାବରେ ରିଟେଲ୍ ଇନଫ୍ଲେସନ୍ ମାତ୍ର 7ରୁ 7.5% ଭିତରେ ରହୁଛି। ଠିକ୍ ଅଛି, 2% ଆମେ ଯଦି ମାର୍ଜିନ୍ ତାକୁ ଏକ୍ସଟ୍ରା ଧରିବା, ତଥାପି 9, 9.5% ଭିତରେ ରହୁଛି, ତାଠାରୁ ଅଧିକା ହେବ ନାହିଁ। ଯେଉଁ ଦରଦାମ ବୃଦ୍ଧି ବର୍ତ୍ତମାନ ଆପଣଙ୍କ ନଜରରେ ଆସୁଛି କି ଗ୍ୟାସ୍ ସିଲିଣ୍ଡର ହେଲା, ପେଟ୍ରୋଲ ହେଇଗଲା, ଦେଖନ୍ତୁ, ଏସବୁ ଜିନିଷ ଅଳ୍ପ ବହୁତ ସବୁଦିନ ବଢ଼ିଛି, ବଢ଼ିବ। କାହିଁକି? ଯେହେତୁ ଆପଣଙ୍କର ବର୍ତ୍ତମାନ ୟର୍ନିଂ ମାନେ ରୋଜଗାର ସବୁ, ଯିଏ ଯେକୌଣସି ଚାକିରି କରୁ, ପ୍ରାଇଭେଟ୍ କରୁ, ଗଭର୍ଣ୍ଣମେଣ୍ଟ କରୁ, ଯିଏ ଯେକୌଣସି କାମ କରୁ ବା ଡେଲି ଲେବର ହିସାବରେ କାମ କରୁ ବା ଯେଉଁଥିରେ ବି କାମ କରୁ, ସବୁ ବର୍ତ୍ତମାନ ବଢ଼ୁଛି। ତେଣୁ ଦେଶର ଯେଉଁ ଲୋକଙ୍କ ପାଖରେ ଯେଉଁ ପରଚେଜିଂ କାପାସିଟି, ଯେଉଁ କିଣିବାର ଯେଉଁ କାପାସିଟିଟା ଆଉ ସିଏ ବଢ଼ି ବଢ଼ି ଯାଉଛି। ତେଣୁ ଯଦି ଗୋଟେ 5 ଟଙ୍କା ଜିନିଷକୁ ମାନେ ଆପଣ ମନେ କରନ୍ତୁ 5 ଟଙ୍କା ଦେବା ପାଇଁ କେହି କୁଣ୍ଠାବୋଧ କରୁନାହାନ୍ତି, ତେଣୁ ସେଠି ଇନଫ୍ଲେସନ୍ ବଢ଼ିବ। 5 ଟଙ୍କା 10 ପଇସା ହେବ, 5 ଟଙ୍କା 20 ପଇସା ହେବ, ସେଥିରେ ଜାଣିଲେ ଆପଣ ଇନଫ୍ଲେସନ୍ ବଢ଼ିଲା। ସେଟା ଗୋଟେ କ'ଣ ସ୍ୱାଭାବିକ ପ୍ରକ୍ରିୟା। ସେଥିରେ କେହି କିଛି ନ କଲେ ବି ସେ ଅଟୋମେଟିକ୍ ବଢ଼ିବ। କାହିଁକିନା ଆପଣଙ୍କ ପାଖରେ ପଇସା ଅଛି, ଆପଣ କିଣିବା ପାଇଁ ମାନେ କାପାସିଟି ଅଛି ଆପଣଙ୍କର। ତେଣୁ ସେଠି ରେଟ୍ ବଢ଼ିବାଟା ସ୍ୱାଭାବିକ। ସେମିତି ଦେଖନ୍ତୁ, ପେଟ୍ରୋଲ ସରକାର ଉପରେ ଯଦି ବର୍ତ୍ତମାନ ଗୋଟେ ଚାଲିବ ଯେ ଦେଖନ୍ତୁ, ପେଟ୍ରୋଲ ଦାମ ବଢ଼ିଛି, ଠିକ୍ ଅଛି, କିନ୍ତୁ ଏଇଠି ଗୋଟେ କଥା କହିବି ଆପଣଙ୍କୁ। ଆପଣ ଏଇଠି 3 ବର୍ଷ ତଳେ ଯେଉଁ କୋଭିଡ଼ ଆସିଲା, ଜଷ୍ଟ ଜାଣିକି କମ୍ପ୍ଲିଟ୍ ବର୍ତ୍ତମାନ ତ ସରିନି, ବର୍ତ୍ତମାନ ବି ଟିକେ ଟିକେ ଛୋଟିଆ କେଉଁଠି କେମିତି ବାହାରୁଛି। ଏଇଠି 2 ବର୍ଷ ପର୍ଯ୍ୟନ୍ତ ଚାଲିଲା କୋଭିଡ଼, କୋଭିଡ଼, କୋଭିଡ଼। 8-9 ମାସେ ଫ୍ରି ରାସନ ଦିଆହେଲା ସମସ୍ତଙ୍କୁ। ଚିନ୍ତା କରନ୍ତୁ, ତା ଭିତରେ ମାନେ 80 କୋଟି ଲୋକଙ୍କୁ ଫ୍ରି ରାସନ ଦିଆହେଲା। ସେ କଥା ଛାଡ଼ନ୍ତୁ, ରାସନ ପତ୍ର ଯାହା ତ ଦିଆହେଲା, ଯେମିତି ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଟାଇପ୍ର ଡେଭଲପ୍ କରାଗଲା, ଯେଉଁ ଟାଇପ୍ର ମାନେ କ'ଣ କୋଭିଡ଼ ମୁକାବିଲା ପାଇଁ ଯେଉଁ ଟାଇପ୍ର ହସ୍ପିଟାଲ ସବୁ ତିଆରି କରାଗଲା, ତା ଦେହରେ ଯେତିକି ଅକ୍ସିଜେନ୍ ଲାଗିଲା, ଯେତିକି ବାହାର ଦେଶରୁ ଯେତିକି ଅକ୍ସିଜେନ୍ ଆସିଲା, ସେ ସବୁକୁ ଯଦି ଆମେ ଗୋଟେ ହିସାବକୁ ନେବା, ଖାଲି ଆମେ ଗୋଟେ ମେଡ଼ିସିନଟାକୁ ହିସାବକୁ ନେବା। ବର୍ତ୍ତମାନ ଆମର ସରକାରୀ ଆଙ୍କଡ଼ା ହିସାବରେ ଦେଖନ୍ତୁ, ମାନେ 220 କୋଟି ଭ୍ୟାକ୍ସିନ୍ ଆମେ ଅଲରେଡ଼ି ଆମ ଲୋକମାନଙ୍କୁ ଦିଆ ସରିଛି। ତେଣୁ ତାର ଯଦି ଗୋଟେ ପ୍ରାଇସ୍ରେ ଗୋଟେ ହିସାବ କରିବା ଆମେ, ଦେଖନ୍ତୁ, କୋଭାକ୍ସିନ୍ର ରେଟ୍ ଆପଣ ଅଳ୍ପ ବହୁତ ଜାଣିଥିବେ ନ୍ୟୁଜ୍ରୁ। ତେଣୁ 250 ଟଙ୍କା କିଏ ନେଉଥିଲା? ଭାରତ ବାୟୋଟେକ୍। ସେମିତି କୋଭିସିଲ୍ଡର ରେଟ୍ କିଏ, ସେରମ୍ ଇନଷ୍ଟିଚ୍ୟୁଟ୍ ନେଉଥିଲା କିଏ? 400 ଟଙ୍କା। ତାକୁ ଯଦି କମ୍ସେ କମ୍ ଗୋଟେ ଆମେ ଆଭରେଜ୍ କରିବା, କମ୍ସେ କମ୍ 300 ଟଙ୍କା। ସବୁ 220 କୋଟି ଭ୍ୟାକ୍ସିନ୍କୁ ଯଦି 300 ଟଙ୍କା ଆମେ ଆରାଉଣ୍ଡ ଦେଖିବା, ତାହେଲେ ସିଏ ହେଇଗଲାଣି ଆପଣଙ୍କର କେତେ? 66,000 କୋଟି ଟଙ୍କା। ପ୍ଲସ୍ ଏ ରାସନ, ଫ୍ରି ଜିନିଷ, ତାପରେ ଲୋକମାନଙ୍କ ପାଇଁ ଯେଉଁ ସୁବିଧା ଦିଆଗଲା, ମନେ କରନ୍ତୁ 7-8 ମାସର ଗଭର୍ଣ୍ଣମେଣ୍ଟ ଯେଉଁ PF ଯେଉଁ ଆନାଉନ୍ସ କରିଥିଲା, କ'ଣ PFର ଯେଉଁ କମ୍ପାନୀମାନଙ୍କର ସବୁ PFର ଯେଉଁ ତାଙ୍କ ପୋର୍ସନଟା, କମ୍ପାନୀ ପୋର୍ସନଟା ଗଭର୍ଣ୍ଣମେଣ୍ଟ ବିୟର କରିବେ ବୋଲି କହିଲା। ଇଏ ସବୁ ଜିନିଷ ଖର୍ଚ୍ଚକୁ ଯଦି ଆପଣ ଆଖି ଆଗରେ ରଖିବେ, ଆରାଉଣ୍ଡ 5 ଲକ୍ଷ କୋଟି ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଗଲା କୋଭିଡ଼ ମୁକାବିଲା ପାଇଁ। ମୁଁ କୌଣସି ସରକାରଙ୍କ ଫରରେ କହୁନି, କଂଗ୍ରେସ ହେଉ, ବିଜେପି ହେଉ, ଯିଏ ବି ହେଉ, ସେ କଥା ପଡ଼ିନି। ମେନ୍ କିଏ କେଉଁ ଟାଇପ୍ର ଦେଶକୁ ଚଳାଉଛି, କେଉଁ ଟାଇପ୍ର ମୁକାବିଲା କରୁଛି, ଏଇ ଜିନିଷ ଯଦି ମାନେ କୌଣସି ଅଲଗା ସରକାର ବେଳରେ ହେଇଥାନ୍ତା, କ'ଣ ହେଇଥାନ୍ତା, ସେ ଜିନିଷ ତ ଆମେ କଳ୍ପନା କରିପାରିବାନି ଏଇ କୋଭିଡ଼ କଥା। ତେଣୁ ଠିକ୍ ଅଛି, ଦେଶର ଅଭିବୃଦ୍ଧି ବିଷୟରେ ଆଉ ଟିକେ କହୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଦେଖନ୍ତୁ, ଦିନ ଥିଲା ଆମେ ଜମା 2ଟା ମୋବାଇଲ କମ୍ପାନୀ ଆମର ଦେଶରେ ଥିଲେ। ଗୋଟେ ଥିଲା ନୋକିଆ, ଗୋଟେ ଥିଲା ସାମସଙ୍ଗ। ଏମାନଙ୍କର କେବଳ ଆସେମ୍ବଲି ପ୍ଲାଣ୍ଟ ଆମର ଇଣ୍ଡିଆରେ ଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଛୋଟ ବଡ଼ ମୋବାଇଲ କମ୍ପାନୀ ଦେଖିବାକୁ ଗଲେ 120ଟା କମ୍ପାନୀ, ଆଉ ସବୁଯାକ ଆପଣଙ୍କର ବାହାର କମ୍ପାନୀ। କାରଣ ଦେଶକୁ ଆପଣଙ୍କର ଯେଉଁ ଟାଇପ୍ର ରୁଲ୍ ତିଆରି କରିବେ, ସେମାନେ ମାନେ ଯେହେତୁ ଆସିକି ବେପାର କରୁଛନ୍ତି, ସେମାନେ ମାନିବା ପାଇଁ ବାଧ୍ୟ। ଆଗରୁ କ'ଣ ହେଉଥିଲା? ଆପଣ ତାଙ୍କୁ ଖୋଲା ଛାଡ଼ି ଦେଉଥିଲେ, ଭାଇ ତୁମେ ଯେଉଁଠି ତିଆରି କରୁଛ କର, ଆଣିକି ଏଠି ବିକ, 5 ଟଙ୍କା ଜିନିଷ 10 ଟଙ୍କାରେ ବିକ। କିନ୍ତୁ ବର୍ତ୍ତମାନ ସେ ଜିନିଷ ନାହିଁ। ଭାଇ ଯଦି ତିଆରି କରିବ, ଏଇଠି ତିଆରି କରିବ ତ ଏଇଠି ବିକିବ, ନହେଲେ ଭାଇ ଏତିକି ପରସେଣ୍ଟ ଟ୍ୟାକ୍ସ, କଷ୍ଟମ୍ ଡ୍ୟୁଟି ଏତିକି ପରସେଣ୍ଟ ଲାଗିବ। ତେଣୁ ତୁମକୁ ଯଦି ପୋଷେଇବ ବିକ, ନହେଲେ ନାହିଁ। ଏଇଥିପାଇଁ ଦେଖନ୍ତୁ, ଟେସ୍ଲା ଗୋଟେ ଆପଣ ଶୁଣିଥିବେ ନ୍ୟୁଜ୍ରେ, ଟେସ୍ଲା ଗୋଟେ କାର୍ କମ୍ପାନୀ, ବହୁତ ହାଇବ୍ରିଡ଼, ମାନେ ହାଇବ୍ରିଡ଼ କାର୍ କ'ଣ, ସେ ତ ଇଲେକ୍ଟ୍ରିକ୍ କାର୍ ସବୁ ଲଞ୍ଚ କରେ, ବହୁତ ବଡ଼ କମ୍ପାନୀ ୱାର୍ଲଡ଼ର। ସିଏ ବର୍ତ୍ତମାନ ଆସିପାରିଲା ନାହିଁ ଇଣ୍ଡିଆକୁ। କାରଣ ସିଏ କହିଲା ମୁଁ ଚାଇନାରେ ବନେଇବି, ଏଇଠି ଆଣିକି ବିକିବି। ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବହୁତ ଦିନ ଇଏ ରସାକସି ଚାଲିଲା, କିନ୍ତୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମନା କଲା, ଭାଇ ମାନେ ଯଦି ସେମିତି କରିବ ତାହେଲେ ଆମେ 200% ଟ୍ୟାକ୍ସ ଲଗେଇବୁ, ବିକ।
ଗୋଟେ 20 ଲକ୍ଷ 30 ଲକ୍ଷ ଟଙ୍କାର ଗାଡ଼ି ଏଠି ଆସି ବିକ୍ରି ହେଲା ବେଳକୁ 60 ଲକ୍ଷ ହେବ। ତେଣୁ ସିଏ ଦେଖିଲା ମୋର ଏଠି ବେପାର ହେବନି। ତେଣୁ ବର୍ତ୍ତମାନ ଏ ରସାକଷ ଭିତରେ ସିଏ ବର୍ତ୍ତମାନ ବ୍ରେକ୍ ହେଇଯାଇଛି। ବ୍ରେକ୍ ହେଇଛି କ'ଣ ଆସିବ, ଆଜି 6 ମାସ ନାହିଁ, ବର୍ଷ ପରେ ସେ ପୁଣି ଏଠିକି ଆସିବ। ଆଉ ଗୋଟେ କଥା, ଦେଶର ଯେଉଁ ଆପଣ ଶୁଣିଥିବେ ମେକ୍ ଇନ୍ ଇଣ୍ଡିଆ ନାଁ ଶୁଣିଥିବେ, ସମସ୍ତେ ବହୁତ କ୍ରିଟିସାଇଜ୍ କଲେ ମେକ୍ ଇନ୍ ଇଣ୍ଡିଆକୁ, ବହୁତ ବିରୋଧୀ ଦଳ ବହୁତ କ୍ରିଟିସାଇଜ୍ କଲେ। ଆଗରୁ କ'ଣ ହେଉଥିଲା ଦେଖନ୍ତୁ, ଆମର ଡିଫେନ୍ସ ପ୍ରଡ଼କ୍ଟ ଉପରେ ଦେଖନ୍ତୁ, ବର୍ତ୍ତମାନ ମୋର୍ ଦେନ୍ 600 ପ୍ରଡ଼କ୍ଟ ଯେଉଁଟାକି ଆମର ଦେଶରେ ବନା ହେବ। ଆମେ ଯଦି ଗୋଟେ ରକ୍ଷା ପ୍ରଣାଳୀଟାକୁ ଆମେ ଯଦି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଜିନିଷ ଆମ ଦେଶରେ ବନା ହେଲେ ହିଁ ଆମେ ତାକୁ କ'ଣ ସ୍ୱଦେଶୀ ହେଲେ ହିଁ ଆମେ ଦରକାର ପଡ଼ିଲେ ତାକୁ ଆମେ ଯେତେ ପରିମାଣ ଦରକାର ଆମେ ତାକୁ ପ୍ରଡ୍ୟୁସ୍ କରିପାରିବା। ଆଉ ଗୋଟେ ଯୁଦ୍ଧ ପରିସ୍ଥିତି ମନେ କରନ୍ତୁ ଆସିବ, ଆମେ ରୁଷରୁ ବର୍ତ୍ତମାନ ବହୁତ ଯେତିକ ଡିଫେନ୍ସ ପ୍ରଡ଼କ୍ଟ ବର୍ତ୍ତମାନ ଆମେ ପୁରୁଣା ମାନେ ଦେଶ ସ୍ୱାଧୀନ ହେଲା ଦିନରୁ ଆମେ ଅଲରେଡ଼ି ତାଙ୍କରି ପାଖରୁ କିଣିକି ଆଣୁଥିଲୁ। ଠିକ୍ ଅଛି, ରୁଷ ତ ଆମର କ'ଣ ମିତ୍ର ଦେଶ, ତେଣୁ ସିଏ ଚଳିବ ଠିକ୍। ତଥାପି ଦରକାର ବେଳେ ଯଦି ମନେ କରନ୍ତୁ କୌଣସି ଦେଶ ସାଙ୍ଗରେ ଆମର ଯୁଦ୍ଧ ହେଲା, କୌଣସି ପରିସ୍ଥିତିରେ ଯଦି ରୁଷ ମନା କରିଦେଲା, ମନେ ସେତେବେଳେ ତ ବି ମେଣ୍ଟେନାନ୍ସ ଦରକାର, ସେତେବେଳେ ବି ଖରାପ ହେବା ଦରକାର, ମାନେ ଖରାପ ହେବ। ସେତେବେଳେ ଯଦି ଆମେ ତାକୁ ମାଗିବା, ସେ ଯଦି ମନା କରିଦେବ କି ଆମର ଏখানে ପ୍ରଡକ୍ସନ୍ ନାହିଁ କି କୌଣସି ପ୍ରକାର ଗୋଟେ ବାହାନା ବୁଲେଇବ କି ଇଣ୍ଟରନ୍ୟାସନାଲ୍ ସାଙ୍କସନ୍ ଆମ ଉପରେ ଲାଗିଯିବ, କିଛି ଗୋଟେ ହେଇଯିବ, ସେତେବେଳେ କ'ଣ କରିବେ? ତେଣୁ ବର୍ତ୍ତମାନର ସରକାର କ'ଣ କଲେ, 600 ପ୍ରଡ଼କ୍ଟକୁ ନା ଇଏ ଇମ୍ପୋର୍ଟ ହେଇପାରିବ ନାହିଁ, ଇଏ ଜିନିଷ ଆମେ ତ ଏତେ ବଡ଼ ବଡ଼ ମିସାଇଲ୍ ବନାଉଛନ୍ତି, ଏତେ ମାନେ ଆମେ ଜାହାଜ ବନାଉଛନ୍ତି, ମାନେ ସବୁ କିଛି ବନାଉଛନ୍ତି, ଇଏ ଛୋଟିଆ ମୋଟିଆ ଜିନିଷ, ଇଏ ସବୁ ଜିନିଷ କାହିଁକି ହେବନି? ଆ ଉପରେ ଆମେ ଅଲଗା ଦେଶ ଉପରେ କାହିଁକି ଡିପେଣ୍ଡ କରିବା? ତେଣୁ ବର୍ତ୍ତମାନ 600 ପ୍ରଡ଼କ୍ଟ ବର୍ତ୍ତମାନ ଇଣ୍ଡିଆରେ ହିଁ ସ୍ୱଦେଶୀ ଇଏରେ ତିଆରି ହେଲାଣି। ତେଣୁ ସିଏ ତ ଗୋଟେ ପଇସା ବଞ୍ଚିଲା। ବାହାରୁ ଯାଉଥିଲେ ତ ଆମେ ଆମର ଇଣ୍ଡିଆନ୍ କମ୍ପାନୀ, ଆମ ପଇସା ଆମ ଦେଶରେ ରହିଲା, ଆମ ଇଣ୍ଡିଆନ୍ କମ୍ପାନୀ ମାନେ ପାଇଲେ। ଯେମିତିକି ବର୍ତ୍ତମାନ ହାଲ ବହୁତ ବଢ଼ିଆ ଜିନିଷ ତିଆରି କରୁଛି, ଆଉ DRDO ଗୋଟେ, ସେଇ DRDO ଆଗରୁ ବି ଥିଲା, କିନ୍ତୁ DRDO ନାଁ ଆପଣ ଏତେ ଶୁଣୁଥିଲେ? କାରଣ ସେ ଯେତିକି ଡେଲି ଡେଲି ଯେଉଁ ଟାଇପ୍ର ବର୍ତ୍ତମାନ ୱେପନ୍ ହେଉ, ସବୁ କ୍ଷେତ୍ରରେ ଯେଉଁ ଇନଭେନସନ୍ ବର୍ତ୍ତମାନ କରୁଛି, ମାନେ ୱାର୍ଲଡ଼ରେ ବର୍ତ୍ତମାନ ତାକୁ କମ୍ପିଟ୍ କଲା ଭଳିଆ କେହି ନାହାନ୍ତି, ବୁଝୁଛନ୍ତି? ତେଣୁ ମାନେ ବର୍ତ୍ତମାନ ଦେଶ ଦେଖନ୍ତୁ, ସବୁ ଜିନିଷ ହେବ ଯଦି ଆପଣଙ୍କର ଇଚ୍ଛା ଶକ୍ତି ଥିବ ଠିକ୍। ଗୋଟେ ଲିଡର ସେମିତି ଆସିବ ଯେ କି ଇଚ୍ଛା ଶକ୍ତି ମାନେ ଦେଶକୁ ସୁଦୃଢ଼ କରିବା ପାଇଁ ତାର ଯଦି ଇଚ୍ଛା ଶକ୍ତି ଥିବ। ଆଗରୁ ଥିଲା କ'ଣ, ଗୋଟେ ଲବି ଥିଲା, ବାହାରୁ କିଣା ହେଲେ ଭାଇ ଦୁଇ ପଇସା କମିଶନ ପାଇବା, ତେଣୁ ଆମ ଦେଶରେ ଆମେ ତିଆରି କରିବା ପାଇଁ ସେ ଜିନିଷ ତାକୁ ଗୋଟେ ସୁଯୋଗ ଦେବାନି କି ଯେଉଁ କମ୍ପାନୀ ତିଆରି କରିବା ପାଇଁ ଚାହିଁବ ତାକୁ ବି ତଳକୁ ପେଲିବା। ତେଣୁ ବାହାରୁ ଆସିଲେ ଆମ ପାଖରେ ଗୋଟେ ଅପରଚ୍ୟୁନିଟି ରହିବ, ତା ସେଥିରେ ଆମର ନେତାମାନଙ୍କ ପାଖକୁ ଦୁଇ ପଇସା, ମିନିଷ୍ଟର ନେତା ବାଣ୍ଟି ବୁଣ୍ଟିକି ଦୁଇ ପଇସା କମିଶନ ଯିବ। ସେ ଯେଉଁ ଲବିଟା, ଆଉ ତାକୁ ଯେଉଁମାନେ ମାର୍କେଟ କରିକି ବାହାରୁ ଆଣୁଥିଲେ, ଇମ୍ପୋର୍ଟ କରୁଥିଲେ, ଯେଉଁ ଇମ୍ପୋର୍ଟର ମାନେ ବଡ଼ ବଡ଼ ଇମ୍ପୋର୍ଟର, ସେମାନେ ବି ଦୁଇ ପଇସା ଭଲ ପଇସା ମାର୍ଜିନ୍ ନେଉଥିଲେ, ଆଉ ସେମାନେ ବି ଇଲେକ୍ସନ୍ ବେଳେ ପାର୍ଟିମାନଙ୍କୁ ଭଲ ସାହାଯ୍ୟ କରୁଥିଲେ। ତେଣୁ ସେ ଲବିଟା ଚାଲିଥିଲା ଅଲରେଡ଼ି। କିନ୍ତୁ ବର୍ତ୍ତମାନ କ'ଣ ହେଲା, ସେ ସବୁ ଜିନିଷକୁ ବର୍ତ୍ତମାନ ବନ୍ଦ କରିଦିଆହେଲା, ଗୋଟେ କଥା। ତେଣୁ ଯେଉଁ କମ୍ପାନୀମାନେ ବର୍ତ୍ତମାନ, ଆହୁରି ଗୋଟେ କଥା, ଯେତିକ ଜିନିଷ ବର୍ତ୍ତମାନ ଆମର ଭାରତରେ ତିଆରି ହେଉଛି କି ମୋବାଇଲ ଯେଉଁ 120ଟା କମ୍ପାନୀ, ତା କଥା ଛାଡ଼ନ୍ତୁ, ବର୍ତ୍ତମାନ ଇଏ କୋଭିଡ଼ ପରେ ଚାଇନାରୁ ମାନେ କମ୍ସେ କମ୍ ଛୋଟ ବଡ଼ 1000 କମ୍ପାନୀ ବର୍ତ୍ତମାନ ଆସିଗଲେଣି। ଚାଇନାରୁ ତାଙ୍କର ଅଲରେଡ଼ି ପେଟ ପୁଟୁଳା ବାନ୍ଧି ତାଙ୍କର କମ୍ପାନୀ ସେଠି ୱାଇଣ୍ଡ ଅପ୍ କରି ବର୍ତ୍ତମାନ ଆସିକି ଇଣ୍ଡିଆରେ ସେମାନେ କଲେଣି, ଫ୍ୟାକ୍ଟ୍ରି ଖୋଲିଲେଣି। ସେ କମ୍ପାନୀରେ ଯେଉଁ ଲୋକ ବର୍ତ୍ତମାନ କାମ କରିବେ, ସେ କ'ଣ ସବୁ ସେଇ ଦେଶରୁ ଆସିବେ? ଅଳ୍ପ କିଛି ମାନେ 5% ଲୋକ ସେମାନେ ସେ ଦେଶରୁ, ଯେଉଁମାନେ କି ଟେକ୍ନିକାଲ ଲୋକ, ଇଞ୍ଜିନିୟର ମାନେ, ସେମାନେ ଆସୁଛନ୍ତି, କିନ୍ତୁ ମେଜରିଟି ଲୋକ ଆମ ଇଣ୍ଡିଆନ୍ କାମ କରୁଛନ୍ତି। ଆପଣ ଦେଖନ୍ତୁ, ଯେତିକ କମ୍ପାନୀଙ୍କର ବର୍ତ୍ତମାନ ଯେଉଁ ତିଆରି ହେଉଛି, ଯାହା ବି ହେଉଛି, ସବୁର ବେପାର ଖାଲି ଇଣ୍ଡିଆରେ ହେଉନି। ବର୍ତ୍ତମାନ ଆପଣ ଦେଖନ୍ତୁ, କେବେ ମାନେ କାନ ଶୁଣି ନଥିଲା ଦେଶ ସ୍ୱାଧୀନ ହେଲା ଦିନରୁ ଯେ ଆମେ କ'ଣ ଫାଇଟର ଜେଟ୍ ଆମେ ତିଆରି କରିବା, ପ୍ଲସ୍ ବାହାର ଦେଶକୁ ଆମେ ଏକ୍ସପୋର୍ଟ କରିବା। ଯେମିତିକି ତେଜସ୍, ବହୁତ ଦେଶ ବର୍ତ୍ତମାନ ଭିଏତନାମ, ଆମର ମାଲେସିଆ, ଆହୁରି ବି ବହୁତ କଣ୍ଟ୍ରି ବର୍ତ୍ତମାନ ସବୁ, ଇଜିପ୍ଟ, ସମସ୍ତଙ୍କର ଅର୍ଡ଼ର ଆସିଲାଣି, ବୁଝୁଛନ୍ତି? ତେଣୁ ଇଏ ସବୁ ଜିନିଷ ବର୍ତ୍ତମାନ ମୋର କହିବା ଅର୍ଥ ହେଲା, ଇଏ ସବୁ ଜିନିଷର ସୁଫଳ ଆଜି ନାହିଁ କାଲି ମିଳିବ। ଆଗାମୀ 25 ବର୍ଷ ଭିତରେ ଦେଶ 100% ଡେଭଲପ୍ କଣ୍ଟ୍ରି ବୋଲିକି ହେଇଯାଇଥିବ। ଆଉ ଦେଶର ମାନେ ଆମର ଯେତିକି ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଯେଉଁ ଟାଇପ୍ର ବଢ଼ୁଛି ଧୀରେ ଧୀରେ, ସିଏ ଆଗାମୀ 25 ବର୍ଷ ଭିତରେ ମାନେ ବ୍ରିଟେନ, ଆମେରିକା ଭଳିଆ ଆମେ ବି ଚଳିପାରିବା, ଯଦି ଏଇ ଯେଉଁ ଗ୍ରୋଥଟାକୁ ଆମେ ମେଣ୍ଟେନ୍ କରିକି ରଖିବା, ଆମ ସରକାରମାନେ ୟାକୁ ମେଣ୍ଟେନ୍ କରିକି ରଖିବେ। ଖାଲି 120ଟା ମୋବାଇଲ କମ୍ପାନୀ, କାରଣ ମୋବାଇଲଟା ବର୍ତ୍ତମାନ ବହୁତ ବିକ୍ରି, ତେଣୁ ସମସ୍ତଙ୍କର ନଜର ବର୍ତ୍ତମାନ ଇଣ୍ଡିଆ ଉପରେ। ତେଣୁ ଯେଉଁ 120ଟା କମ୍ପାନୀ ବର୍ତ୍ତମାନ ମୋବାଇଲ ତିଆରି କରୁଛନ୍ତି, ଖାଲି 120ଟା ମୋବାଇଲ ସିନା ତିଆରି କରୁଛନ୍ତି, ତା ଭିତରେ ଛୋଟିଆ ମୋଟିଆ କିଏ ଚାର୍ଜର ତିଆରି କରୁଛି, କିଏ ଇୟରଫୋନ୍ ତିଆରି କରୁଛି, କିଏ କଭର ତିଆରି କରୁଛି, କିଏ ଏମିତି ଦେଖିଲା ବେଳେ ଆହୁରି 500 କମ୍ପାନୀ ବାହାରିବେ, ଯେଉଁଟାକି ମୋବାଇଲ ଇଣ୍ଡଷ୍ଟ୍ରି ଉପରେ ନିର୍ଭର କରୁଛନ୍ତି, ମୋବାଇଲ, କମ୍ପ୍ୟୁଟର। ହଁ, ଯଦି ଚାକିରି ଉପରେ ଦେଖିବା, ଏସବୁ କମ୍ପାନୀରେ ତ ବହୁତ ଲୋକ ଚାକିରି ପାଉଛନ୍ତି। ଆଜି ଆପଣ ଦେଖନ୍ତୁ, ଆମର ଯେଉଁ IT company, ବଡ଼ ବଡ଼ IT company, Infosys ହେଲା, TCS ହେଲା, ୱିପ୍ରୋ ହେଲା, ମାଇଣ୍ଡଟ୍ରି ହେଲା, ବହୁତ କମ୍ପାନୀ ଅଛନ୍ତି IT company, ଯେଉଁଟାକି ୱାର୍ଲଡ ଫେମସ୍ IT company. ୱାର୍ଲଡରେ ଏଇ ଟାଇପ୍ର କମ୍ପାନୀ ନାହାନ୍ତି। ଇଏ ସବୁ ଆମର ଇଣ୍ଡିଆନ୍ କମ୍ପାନୀ। ଆଉ ଏମାନଙ୍କର ବର୍ତ୍ତମାନ ଏତେ ଅସୁବିଧା ଯେ ତାଙ୍କୁ ଲୋକ ମିଳୁନାହାନ୍ତି କାମ କରିବା ପାଇଁ। ପ୍ରତିବର୍ଷ 20%, 30% ସେ ଦରମା ବଢ଼େଇ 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 ଚାଲିଛନ୍ତି, ତଥାପି ତାଙ୍କର ଲୋକ ମିଳୁନାହାନ୍ତି। ଇନଫୋସିସ୍ର ଆଟ୍ରିସନ୍ ରେଟ୍ ହେଉଛି 25%, TCSର ହେଉଛି 12%। ତାମାନେ 100ରେ 12 ଜଣ ଲୋକ ଚାକିରି ଛାଡ଼ି ଦେଉଛନ୍ତି ବର୍ଷକୁ। ଇନଫୋସିସ୍ର 25 ଜଣ ଲୋକ ଚାକିରି ଛାଡ଼ି ଦେଉଛନ୍ତି। ସେମିତି ଆହୁରି ଛୋଟିଆ ମୋଟିଆ ବହୁତ କମ୍ପାନୀ, ସମସ୍ତଙ୍କର ଏଇ ଅବସ୍ଥା। କାରଣ ବର୍ତ୍ତମାନ ଇଣ୍ଡିଆନ୍ ଯେଉଁ ସଫ୍ଟୱେୟାର ଇଞ୍ଜିନିୟର, ତାଙ୍କର ଚାହିଦା ୱାର୍ଲଡରେ ବର୍ତ୍ତମାନ ଏତେ, ସିଏ ବାହାରୁ ଯେତିକି କାମ ପାଉଛନ୍ତି, ଘରେ ବସିକି ଗୋଟେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ କମାଉଛନ୍ତି ମାସକୁ। ସିଏ କେଉଁ କମ୍ପାନୀ ଚାକିରି କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଇଏ ହେଉଛି ଗୋଟେ ପ୍ରୋବ୍ଲେମ୍। ବର୍ତ୍ତମାନ ଇଏ IT କମ୍ପାନୀମାନଙ୍କ ପାଇଁ ଲୋକ ମିଳୁନାହାନ୍ତି। ଖାଲି IT company କଥା ଛାଡ଼ି ଦିଅନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଲୋକ ଯେମିତିଆ କାମ ଜାଣିଛି, କାହାକୁ କାମ ଅଭାବ ମୋତେ କହିଲେ? ଗୋଟେ ଡେଲି ଲେବର, ସିଏ ଯେଉଁ କାମ ଜାଣିଛି, ସିଏ ବି ଡେଲି କାମ ପାଉଛି। କିନ୍ତୁ ଅବଶ୍ୟ ଗାଁ ଗଣ୍ଡାରେ କିଛି ଲୋକ ବେକାର ହେଇକି ବସୁଛନ୍ତି। କ'ଣ ତାଙ୍କ ନିଜ ଇଚ୍ଛାରୁ, ସେମାନେ କାମ କରିବା ପାଇଁ ଇଚ୍ଛା ନାହିଁ। ଚାଉଳ ଆଡ଼ୁ ସାଡ଼ୁ ତ ମିଳିଗଲା, ରାସନ ଜିନିଷ ତ ମିଳିଗଲା, ତେଣୁ ତାଙ୍କର କ'ଣ ଅଭାବ ଏତେ ନାହିଁ, ସେଥିପାଇଁ ସେ ବର୍ତ୍ତମାନ କାମ କରିବା ପାଇଁ ନାରାଜ। ଆମ ଦେଶ ଯେତେବେଳେ ସ୍ୱାଧୀନ ହୋଇଥିଲା 1947ରେ, ସେତେବେଳେ ଗୋଟେ ଡଲାରର ଭାଉ ଥିଲା କେତେ? ଗୋଟିଏ ଟଙ୍କା। ଆମର ଗୋଟିଏ ଟଙ୍କା ଗୋଟେ ଡଲାରର ପୁରା ସମାନ ଥିଲା। କିନ୍ତୁ ବର୍ତ୍ତମାନ ଇଏ କୋଶ୍ଚିନ୍ ଆପଣଙ୍କ ମନରେ ଉଠୁଥିବ ଯେ ଡଲାର ଆସି ପହଞ୍ଚିଲାଣି 82 ଟଙ୍କାରେ। କିନ୍ତୁ ତା ମାନେ ନୁହେଁ ଯେ ଆମର ଇଣ୍ଡିଆନ୍ କରେନ୍ସି, ଯେଉଁ ଆମର ଟଙ୍କାର ଦାମଟା କଟି ମାନେ କମିଗଲା। ତାର ଅର୍ଥ ହେଲା ଯେ ଆମେରିକାର ଯେଉଁ ଡଲାର, ତାର ରେଟ୍ଟା ବଢ଼ିଗଲା। ଆମେ ଯେଉଁ ହିସାବରେ ଅଭିବୃଦ୍ଧି କରୁଛନ୍ତି, ଆମ ଠିକ୍ ଅଛି। କାହିଁକି ଯେ ଦେଖନ୍ତୁ, ଯେତେବେଳେ ଇଏ ହେଲା ଗୋଟେ କ'ଣ, ଡଲାରଟା ହେଲା ଆମର ପୁରା ମାନେ ୱାର୍ଲଡର କ'ଣ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ, ମାନେ ତାର କ'ଣ ମାଧ୍ୟମ, ଆମର ମାନେ ବେପାରର ମାଧ୍ୟମ ହେଲା ଡଲାର। ତେଣୁ ମାନେ ୱାର୍ଲଡର ଯେତେ କଣ୍ଟ୍ରି ଅଛନ୍ତି, ସମସ୍ତେ ଡଲାର ଉପରେ ନିର୍ଭର କଲେ। ତେଣୁ ଡଲାରର ଯେଉଁ ଡିମାଣ୍ଡଟା, ସିଏ ଦିନକୁ ଦିନ ବଢ଼ି ବଢ଼ିକା ଗଲା, ସିଏ କମିଲା ନାହିଁ। କିନ୍ତୁ ଆମର ଟଙ୍କା ଉପରେ ତ ସାରା ୱାର୍ଲଡ ମାନେ କ'ଣ ନିର୍ଭର କରୁନି। ତେଣୁ ଟଙ୍କାର ଚାହିଦାଟା ଏତେ ବଢ଼ିଲାନି। ସେଥିପାଇଁ ଟଙ୍କା ତାର ଯେତିକି, ଆମର ଯେତିକି GDP ଅନୁସାରେ ଟଙ୍କାଟା ତାର ସେଇ ହିସାବରେ ଗ୍ରୋ କଲା। ନ ହେଇଥିଲେ ଆମେ ଆଜି 82 ଟଙ୍କାରେ ଅଛନ୍ତି, କିନ୍ତୁ ପାକିସ୍ତାନ, ଶ୍ରୀଲଙ୍କା ତାଙ୍କର ସବୁ 300 ଟଙ୍କା ଗୋଟେ ଡଲାରରେ ପହଞ୍ଚିଲାଣି। ତେଣୁ ତାଙ୍କର ସେଇ ତାଙ୍କ ଟଙ୍କାଟାକୁ ମାନେ ସେଇ ହିସାବରେ ଅଭିବୃଦ୍ଧି ହେଇନି, ତେଣୁ ସେମାନେ 300 ପହଞ୍ଚିଗଲେ। କିନ୍ତୁ ଆମର ଯେତିକି ଅଭିବୃଦ୍ଧି ହେଇଛି, ଆମେ ସେଇ ହିସାବରେ 80 ଟଙ୍କା, 82 ଟଙ୍କାରେ ବର୍ତ୍ତମାନ ଅଛନ୍ତି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବର୍ତ୍ତମାନ ସମସ୍ତଙ୍କ ମନରେ କୋଶ୍ଚିନ୍ ଉଠୁଥିବ। ଦେଖନ୍ତୁ, ସରକାରଙ୍କର ଗୋଟେ ନୀତି ଥିଲା କ'ଣ? ଡିମନିଟାଇଜେସନ୍, ଟଙ୍କା ବନ୍ଦ କରିଦେଲେ, ଯେଉଁ 1000 500 ନୋଟ ବନ୍ଦ ହେଇଗଲା। ସେଥିରେ ବର୍ତ୍ତମାନ ବିରୋଧୀ ଦଳ କି ହଉ କି ସମସ୍ତଙ୍କ ମନରେ କୋଶ୍ଚିନ୍ ଉଠୁଥିବ ଯେ ଏଥିରେ କିଛି ଲାଭ ଆମକୁ ହେଲା ନାହିଁ। କାରଣ ସିଷ୍ଟମରେ ଯେଉଁ ଆରାଉଣ୍ଡ 16 ଲକ୍ଷ କୋଟି ଟଙ୍କା ଯେଉଁ ସିଷ୍ଟମରେ ଥିଲା, ସେ ପଳେଇ ଆସିଲା ଅଲରେଡ଼ି। ତେଣୁ ବ୍ଲାକ୍ ମନି ଧରା ପଡ଼ିଲାନି, ଠିକ୍ ଅଛି। କିନ୍ତୁ ତାର ଇନଡାଇରେକ୍ଟ ଇମ୍ପାକ୍ଟଟା ଦେଖନ୍ତୁ। ଆମେ ଆଗରୁ ସବୁବେଳେ ଯାହା ନେଉଥିଲେ, କିଣୁଥିଲେ, ବିକୁଥିଲେ, ଯାହା କରୁଥିଲେ, ଗୋଟେ ଟଙ୍କା ଦେଉଥିଲେ, ଟଙ୍କା ଆଣୁଥିଲେ, ଟଙ୍କା ଦେଉଥିଲେ, ଜିନିଷ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତାର ଇନଡାଇରେକ୍ଟ ଇମ୍ପାକ୍ଟ ଏମିତି ହେଲା, ବର୍ତ୍ତମାନ ଆଉ ଟଙ୍କା କେହି କାରବାର କରିବା ପାଇଁ ଇଚ୍ଛା ନାହିଁ। ସମସ୍ତେ ଭାଇ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଆଡ଼ୁ ସାଡ଼ୁ ଏଇସବୁ ମାନେ ଡିଜିଟାଲାଇଜେସନ୍ ହେଇଗଲା। ଡିଜିଟାଇଜେସନ୍ ହେଇଗଲା ଫଳରେ ବର୍ତ୍ତମାନ ଏମିତିକି ୱାର୍ଲଡରେ ବର୍ତ୍ତମାନ ଆମର ସବୁଠାରୁ ଡିଜିଟାଲ, ମାନେ ଡିଜିଟାଲ ମନି କାରବାରରେ ଆମର ଇଣ୍ଡିଆ ବର୍ତ୍ତମାନ ଫାଷ୍ଟ ୱାର୍ଲଡରେ। ଆମେରିକାରେ ବି ବର୍ତ୍ତମାନ କ୍ୟାସ୍ କାମ କାରବାର ଚାଲିଛି, ସବୁ କଣ୍ଟ୍ରିରେ କ୍ୟାସ୍ କାରବାର ଚାଲିଛି, ଡିଜିଟାଲ ଚାଲିଛି କିନ୍ତୁ ଅଳ୍ପ। ବର୍ତ୍ତମାନ ଆମ ଦେଖା ଦେଖି ଆମର ଏଇ ଯେଉଁ UPI ମେଥଡ଼କୁ, UPI ଟେକ୍ନୋଲୋଜିକୁ ସମସ୍ତେ ମାନେ 17ଟା ଦେଶ, ଏବେ ନ୍ୟୁଜ୍ ଆସିଛି, 17ଟା ଦେଶ ବର୍ତ୍ତମାନ ସମସ୍ତେ ଚେଷ୍ଟା କଲେଣି ଆମର ଏ ଟେକ୍ନୋଲୋଜିଟାକୁ ସେଠି ଇମ୍ପ୍ଲିମେଣ୍ଟ କରିବେ, ଆମର ଡିଜିଟାଲାଇଜେସନଟାକୁ ସେଠି ସେମାନେ ତାଙ୍କ ଦେଶରେ ବର୍ତ୍ତମାନ ପ୍ରଣୟନ କରିବା ପାଇଁ ଚାହିଁଲେଣି। ତେଣୁ ତାଙ୍କର ଏଥିରେ ଗୋଟେ ଲାଭ କ'ଣ ହେଲା? ଏଇ ଯେଉଁ ଡିମନିଟାଇଜେସନ୍ ହେଲା କି ଠିକ୍ ଅଛି, ବ୍ଲାକ୍ ମନି ଧରା ପଡ଼ିଲାନି, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଡିଜିଟାଇଜେସନ୍ ହେଇଗଲା, ଏଥିରେ କ'ଣ ଧୀରେ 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 ଲୋକଙ୍କର ଯେଉଁ ଇନକମ୍, ଯେଉଁ ବ୍ଲାକ୍ ମନି ହିସାବରେ ଯେଉଁଟା ରହୁଥିଲା, ଦେଶର କାମରେ ଲାଗୁନଥିଲା ଯେଉଁ ପଇସା ଗୁଡ଼ାକ, କିଏ କେଉଁଠି ଲକର ଫକର କାନ୍ଥ ବାଡ଼ କିଏ କେଉଁଠି ପୁରେଇକି ରଖୁଥିଲେ, ଏବେ ବି ରଖୁଛନ୍ତି, କିନ୍ତୁ କମିଯାଇଛି। ଏଥିରେ କ'ଣ ଆପଣଙ୍କର ସିଷ୍ଟମରେ ଆସିଗଲା ସବୁଯାକ ପଇସା। ଆପଣ ଯେତେ ମାନେ କ'ଣ ଆକାଉଣ୍ଟ ଟୁ ଆକାଉଣ୍ଟ ଯେଉଁଗୁଡ଼ାକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସବୁ ଆସିଗଲା ଆପଣଙ୍କର ସିଷ୍ଟମରେ। ତେଣୁ ଏଥିରେ ଦେଶର ଉନ୍ନତି ହେଲା। ଆଉ ଗୋଟେ କଥା ହେଲା GST। ସମସ୍ତେ ଏଥିରେ ଭାବୁଥିବେ ଯେ GSTଟା ଲାଗିଗଲା ପରେ ବହୁତ ଲୋକ ମାନେ କ'ଣ ଇମ୍ପାକ୍ଟ ହେଲା, ବହୁତ ଲୋକ ହଇରାଣ ହେଲେ, କିନ୍ତୁ ବହୁତ କମ୍ ଦିନ ପାଇଁ। ଦେଖନ୍ତୁ, ଆଗରୁ ବ୍ଲାକ୍ ମାର୍କେଟଟା ବହୁତ ଡେଭଲପ୍ କରୁଥିଲା। ଯେକୌଣସି ଜିନିଷ ଭାଇ ଟ୍ୟାକ୍ସ ନାହିଁ, ଫ୍ୟାକ୍ସ ନାହିଁ, କିଛି ନାହିଁ, ଆଣ। କିନ୍ତୁ ଆମେ ଶସ୍ତାରେ ପାଉଥିଲେ କି? ଲୋକ ଶସ୍ତାରେ ପାଉଥିଲେ କି? ତାକୁ ବାଟ ମାରଣା କରୁଥିଲେ। ସେ ଯେଉଁ ଟ୍ୟାକ୍ସର ଯେଉଁ ପଇସା ଭଲ ମନ୍ଦ ଏଗୁଡ଼ା ସବୁ ବାଟ ମାରଣା ହେଉଥିଲା, ଯିଏ ବେପାରୀମାନେ ସେମାନେ ରଖୁଥିଲେ। ବର୍ତ୍ତମାନ ଦେଖନ୍ତୁ, GST collection ମାସକୁ ହେଉଛି 1.5 ଲକ୍ଷ କୋଟି ଟଙ୍କା ଆମର ଇଣ୍ଡିଆର। ଚିନ୍ତା କରନ୍ତୁ, ଦେଶର କେତେ ଉନ୍ନତିରେ ସେ ଲାଗୁଛି, ଡେଭଲପମେଣ୍ଟରେ ଲାଗୁଛି। ଡିଫେନ୍ସ ଜିନିଷ ଯେତେ ବର୍ତ୍ତମାନ ସୈନ୍ୟ ସାମନ୍ତ ଭଲ ମନ୍ଦ A to Z ଆପଣ ହିସାବ କରନ୍ତୁ, ସବୁ ବର୍ତ୍ତମାନ ମାନେ ଇଣ୍ଡିଆ କ'ଣ କରୁଛି ନା ଖୋଲା ଖର୍ଚ୍ଚ କରୁଛି। ଖାଲି ସେତିକି ନୁହଁ, ବାହାର କଣ୍ଟ୍ରିକି ବି ଦାନ କରୁଛି। ଆଗରୁ ଦେଖନ୍ତୁ, ମାନେ ଫସଲ ଆମର ଯେତିକି ବର୍ଷକୁ ହେଉଥିଲା, ଗୋଟିଏ ବର୍ଷ ଯାଉନଥିଲା। ଏବେ ଗୋଟିଏ ବର୍ଷ ଯଦି ଇଣ୍ଡିଆ ମାନେ କ'ଣ ପ୍ରଡକ୍ସନ୍ କରୁଛି, 3 ବର୍ଷ ନିଜେ ଖାଇକି ବି ବାହାରକୁ ସେ ଦେଇପାରିବ। ବର୍ତ୍ତମାନ ଏତେ ପ୍ରଡକ୍ସନ୍ ହେଉଛି। ସବୁର ମୂଳରେ ଆଜ୍ଞା ଦେଖନ୍ତୁ ପଇସା। ଦେଶ ଯେଉଁ ହିସାବରେ ଉନ୍ନତି କରିବ, ସମସ୍ତଙ୍କ ପାଖରେ ପଇସା ଆସିବ, ସବୁ ଲୋକ ବର୍ତ୍ତମାନ ସେଇ ହିସାବରେ କରିବେ। ଅବଶ୍ୟ ଓଡ଼ିଶାରେ ଏତେ ଚାଷ ଭଲ ନାହିଁ, କିନ୍ତୁ ଅଲଗା ଷ୍ଟେଟ୍ ଗୁଡ଼ାକ ବହୁତ ବଢ଼ିଆ ଚାଷ କରୁଛନ୍ତି। ଆଉ ବର୍ତ୍ତମାନ ଏମିତି ପରିସ୍ଥିତି ଆସିକି ଆମର ପହଞ୍ଚିଛି, FDI ଯେଉଁଟାକି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଇଣ୍ଡିଆରେ କେଉଁ କଣ୍ଟ୍ରି ଏମିତି ନାହିଁ ଯେ ବର୍ତ୍ତମାନ ସେ ଚାହୁଁନି ଯେ ମୁଁ ଇଣ୍ଡିଆରେ ଇନଭେଷ୍ଟ ନ କରେ। କାହିଁକିନା ୱାର୍ଲଡ଼ରେ ବର୍ତ୍ତମାନ ଏମର୍ଜିଂ ମାର୍କେଟରେ ଗୋଟିଏ ମାର୍କେଟ, ସିଏ ହେଉଛି ଇଣ୍ଡିଆନ୍ ମାର୍କେଟ, ଯେଉଁଟାକି ସବୁ କମ୍ପାନୀ ମାନେ ପୃଥିବୀର ଯେତେ ବଡ଼ ବଡ଼ କମ୍ପାନୀ ସମସ୍ତେ ଚାହୁଁଛନ୍ତି ଆମେ ଇଣ୍ଡିଆରେ ସେଣ୍ଟରଟା ଖୋଲିବୁ, ଇଣ୍ଡିଆରେ ବେପାର କରିବୁ, ଚିନ୍ତା କରୁଛନ୍ତି। ତେଣୁ ସେ ପଇସା ଗୁଡ଼ାକ ସେମାନେ ଆସିକି ଏଠି ଇନଭେଷ୍ଟ କରୁଛନ୍ତି, ସେଥିରେ ଆମର ଦେଶର ଅର୍ଥନୈତିକ ଅଭିବୃଦ୍ଧି ଘଟୁଛି। ଏଠି ଆଉ ଗୋଟେ କଥା ମୁଁ ମନେ ପଡ଼ୁଛି, ନେଗେଟିଭ୍ କଥା କହିବି। ଦେଖନ୍ତୁ, ଆମର ୱାର୍ଲଡ଼ର ହଙ୍ଗର ଇଣ୍ଡେକ୍ସ ହେଉ କି ହାପିନେସ୍ ଇଣ୍ଡେକ୍ସ ହେଉ, ଇଏ ସବୁ ଦେଶରେ ମାନେ ଇଏ ସବୁକୁ ଦେଖିବାକୁ ଗଲେ ଇଣ୍ଡିଆ ବହୁତ ପଛରେ ଅଛି। କିନ୍ତୁ ଏଗୁଡ଼ାକ ମନେ ରଖିଥାନ୍ତୁ, ଏଗୁଡ଼ାକ ହେଉଛି ସମ୍ପୂର୍ଣ୍ଣ ଭୁଲ ତଥ୍ୟ। କିଏ ଗୋଟେ 3000 ସାମ୍ପୁଲରେ ଟେଷ୍ଟ କରିଦେଉଛି, କିଏ ଗୋଟେ ମାନେ 5000 10,000 ସାମ୍ପୁଲରେ ଟେଷ୍ଟ କରିଦେଉଛି, ମାନେ ଏଗୁଡ଼ାକର ଆକ୍ଚୁଆଲି ଟୋଟାଲି ଭୁଲ ତଥ୍ୟ। ଆରେ ଭାଇ, ଆମର ଦେଶର ଅର୍ଥନୀତି ଏତେ ଅଭିବୃଦ୍ଧି ହେଲାଣି, ଲୋକ ଭଲ ବର୍ତ୍ତମାନ ସ୍ୱଚ୍ଛଳରେ ଚଳୁଛନ୍ତି, ସବୁ କରୁଛନ୍ତି, ତାପରେ ଆମର ଏତେ ହଙ୍ଗର ଇଣ୍ଡେକ୍ସ କେଉଁଠି କେତେଟା ଲୋକ ଭୋକରେ ମରୁଛନ୍ତି? ରାସନ ତ 80 କୋଟି ଲୋକଙ୍କୁ ବର୍ତ୍ତମାନ ରାସନ ଦିଆହେଉଛି। ଅଛନ୍ତି କିଛି ନା କିଛି ଲୋକ ତ ସେଥିରୁ ବଞ୍ଚିତ ହେଉଛନ୍ତି, ସେ ତ ଅଲଗା କଥା, ସେଇଟା ତ ରହିଛି, ସବୁଦିନ ବି ରହିବ। 100% ଲୋକଙ୍କୁ ସମ୍ଭାଳିଲା ଭଳିଆ କୌଣସି ଦେଶର କାପାସିଟି ନାହିଁ। ତେଣୁ ଇଏ ଯେଉଁ ନେଗେଟିଭ୍ ଜିନିଷ ଗୁଡ଼ା କେଉଁଠୁ ଆସୁଛି? ଇଏ ଆସୁଛି, ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ମଣିଷର ଗୋଟେ ସହଜାତ ପ୍ରବୃତ୍ତି। ମଣିଷ ଗୋଟେ ଦେଖନ୍ତୁ, ଯେଉଁ ଲୋକ ଆପଣ କରନ୍ତୁ, ଆପଣଙ୍କ ପଡ଼ୋଶ ପଡ଼ୋଶରେ ଗୋଟେ ଲୋକ ଥିବ, ଗରିବ ହେଇକି ସବୁଦିନ ଚଳୁଥିବ, ହଠାତ୍ ସେ କୌଣସି ଗୋଟେ କାମ ଦାମ କରି ଯାହା କରି ସେ ହଠାତ୍ ଯେତେବେଳେ ଡେଭଲପ୍ କରିବ, ଆଉ ମାନେ ଆଖି ଦୃଷ୍ଟିଆ ଡେଭଲପ୍ କରିବ, ଜେଲସନେସ୍, ଈର୍ଷାଟା କରିବା ଏଇଟା ଗୋଟେ ସ୍ୱାଭାବିକ କଥା। ଆପଣଙ୍କର ଘର ସାଇଡ଼୍ରେ ଆପଣ ଦେଖନ୍ତୁ, ଯେମିତି ଯେମିତି ଲୋକ ଈର୍ଷା କରିବେ, ସେମିତି କଣ୍ଟ୍ରି ମାନେ ଦେଶକୁ ଦେଶ ବି ସେମିତି। ବହୁତ ଲୋକ ତ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଆକ୍ସେପ୍ଟ ବି କରୁନାହାନ୍ତି ଯେ ଇଣ୍ଡିଆ ଏତେ ଡେଭଲପ୍ କଲାଣି ବୋଲି, ଯେଉଁମାନେ କି ଏତେଟା ଜାଣୁନାହାନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଯେତିକ ବର୍ତ୍ତମାନ ଡେଭଲପ୍ କଣ୍ଟ୍ରି ୱାର୍ଲଡ଼ରେ ସବୁ ବର୍ତ୍ତମାନ ଇଣ୍ଡିଆର ଆଲୋଚନା। ଆପଣ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବର୍ତ୍ତମାନ ଇଣ୍ଡିଆକୁ ଛାଡ଼ିକି କିଏ କେଉଁଠି କୌଣସି ଜିନିଷ ବର୍ତ୍ତମାନ କରିବା ପାଇଁ ଚାହୁଁନି, ଆଉ ସମସ୍ତେ ଇଣ୍ଡିଆର ଆଲୋଚନା କରୁଛନ୍ତି, ସମସ୍ତେ ବର୍ତ୍ତମାନ ଇଣ୍ଡିଆ ପାଖକୁ ଆସିବା ପାଇଁ। ଆପଣ ଏଇଠି ଦେଖନ୍ତୁ, ଆମର ଯେତିକ ଆମର ମୋଦି ଯେଉଁ ବାହାରେ ଯେଉଁ ଭିଜିଟ୍ ହେଉଛି, ବାହାର ଷ୍ଟେଟ୍କୁ ଯେଉଁ ଯାଉଛନ୍ତି, ତାଙ୍କର ଯେଉଁ ଟାଇପ୍ର କ'ଣ ସମ୍ମାନ ହେଉଛି କି ଯେଉଁ ଟାଇପ୍ର ଇଏ ହେଉଛି, ଏସବୁ ଇଣ୍ଡିଆର ସମ୍ମାନ। ନେତା ଗୋଟେ ହଁ ଜାଣୁଛନ୍ତି ମୋଦି ପ୍ରାଇମ୍ ମିନିଷ୍ଟର ହିସାବରେ ଏସବୁ ଜିନିଷ ବର୍ତ୍ତମାନ ହେଉଛି, ଠିକ୍ ଅଛି। କିନ୍ତୁ ଆଉ ଗୋଟେ କଥା କହୁଛି, ଆଗାମୀ 25 ବର୍ଷ ବର୍ତ୍ତମାନ ଏକ୍ସପର୍ଟ ମାନେ କହୁଛନ୍ତି, ଆଗାମୀ 25 ବର୍ଷ ବର୍ତ୍ତମାନ ଇଣ୍ଡିଆର ଏଇ ଯେଉଁ ଗ୍ରୋଥ୍ ରହିଲା, ଗ୍ରାଫଟା ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଇଛି। ରାମରାଜ୍ୟ ଯେଉଁ ମୁଁ ଲେଖିଛି ସେଥିରେ ଆପଣ ନିରଟ ସତ କଥା, ଆପଣଙ୍କର ଗ୍ରାଫଟା ଜଷ୍ଟ ଏବେ ଖାଲି ଉଠିବା ଆରମ୍ଭ ହେଇଛି। ସେ ଗ୍ରାଫ ଟ୍ରି ବର୍ତ୍ତମାନ ଏମିତି ଏମିତି ହେଇକି ଯିବ, ଆଉ ସେ 25 ବର୍ଷ ତା ପାଇଁ ସମୟ ଲାଗିବ। ଇଏ ଜଷ୍ଟ ବର୍ତ୍ତମାନ ଆରମ୍ଭ ହେଇଛି, 2-4 ବର୍ଷ 5 ବର୍ଷ ହେଲା ଆରମ୍ଭ ହେଲା। ଆଉ ଗୋଟେ କଥା କହୁଛି, ଏବେ ଖାଲି ଯେ ବିଜେପି ଗଭର୍ଣ୍ଣମେଣ୍ଟ କଥା ପଡ଼ିନି, କୌଣସି ଗଭର୍ଣ୍ଣମେଣ୍ଟ ଆସୁ, ଇଏ ଗ୍ରାଫ ବର୍ତ୍ତମାନ ଆରମ୍ଭ ହେଇଗଲା ମାନେ ଚାଲିଲା। କାହିଁକି? ଯେଉଁ ଆପଣଙ୍କର ମଞ୍ଜି ଅଲରେଡ଼ି ବୁଣା ହେଇଯାଇଛି, ଗଛ ନିଶ୍ଚୟ ହେବ, ଫଳ ଫଳିବ ନିଶ୍ଚୟ। ଆଉ ମାନେ ମଞ୍ଜି ବୁଣା ହେଇକି ଅଲରେଡ଼ି ଗଛ ହେଇଗଲାଣି, କେତେ ଗୁଡ଼ା ଫିଲ୍ଡରେ ଅଲରେଡ଼ି ଫଳ ବି ଫଳିଲାଣି। ତେଣୁ ତା'ର ସୁଫଳ ଆମକୁ ବର୍ତ୍ତମାନ ଆମେ ପାଉଛନ୍ତି। ତେଣୁ କିଏ ବି ବର୍ତ୍ତମାନ କୌଣସି ଗଭର୍ଣ୍ଣମେଣ୍ଟ ଆସୁ, ଇଣ୍ଡିଆନ ଅର୍ଥନୀତି ଯଦି ସେମିତି ମାନେ ଅତି ଖରାପ ଡିସିସନ୍ ନ ନିଏ ସେ ଗଭର୍ଣ୍ଣମେଣ୍ଟ, ତାହେଲେ ଯେମିତି ଚାଲିଛି ବର୍ତ୍ତମାନ ସେମିତି ଚାଲିବ। ଖାଲି ମାନେ କାହାକୁ ବି ଗୋଟେ ଗଦିରେ ବସାଇ ଦିଅନ୍ତୁ, ସେମିତି ଚାଲିବ ବର୍ତ୍ତମାନ। ସେ ବିଜେପି ଆସୁ, କଂଗ୍ରେସ ଆସୁ, ଯିଏ ବି ଆସୁଛି ଆସୁ, କିଛି ଅସୁବିଧା ନାହିଁ। ଆଉ କମ୍ପାନୀମାନଙ୍କର ଦେଖନ୍ତୁ, ଇଣ୍ଡିଆନ୍ କମ୍ପାନୀମାନେ ବର୍ତ୍ତମାନ ଯେତିକି ମାନେ ପ୍ରଫିଟ୍ କରୁଛନ୍ତି, 10 ବର୍ଷ ପୂର୍ବରୁ, 15 ବର୍ଷ ପୂର୍ବରୁ ତାଙ୍କର କିଛି ନଥିଲା, ତା 10% ବି ପ୍ରଫିଟ୍ ନଥିଲା। କୌଣସି କମ୍ପାନୀ ବର୍ତ୍ତମାନ ଗୋଟିଏ ଲସ୍ରେ ଚାଲୁନି, ସବୁ ବଢ଼ିଆ ପ୍ରଫିଟ୍ କରୁଛନ୍ତି। ଆଉ ପ୍ରଫିଟ୍ ତ କରୁଛନ୍ତି କରୁଛନ୍ତି, ମାନେ ଏତେ ଅଲରେଡ଼ି କ'ଣ ତାଙ୍କର ବିଜନେସ୍କୁ ବଢ଼େଇ ବଢ଼େଇ ଚାଲିଲେଣି ବହୁତ କଣ୍ଟ୍ରି। ଦେଖନ୍ତୁ, ଆମର ଏଇଠି ଗୋଟେ ଆମେ ବଜାଜ ମୋଟର ସାଇକେଲ, ଇଏ ଗୋଟେ କମ୍ପାନୀ ବର୍ତ୍ତମାନ 75ଟା ଦେଶକୁ ଏକ୍ସପୋର୍ଟ ହେଉଛି, ଖାଲି ଆମର ଦେଶରେ ନାହିଁ, 75ଟା ଦେଶକୁ। ହଁ, ଆହୁରି ଗୋଟେ କଥା କହୁଛି, ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଆମର ମାନେ ଯେଉଁ କାର୍, ମୋଟରସାଇକେଲ, ଏସବୁ ଯେଉଁ ଟ୍ରକ୍, ବସ୍ ଏସବୁ ରହିଲା ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି, ଏଥିରେ ଆମେ ବର୍ତ୍ତମାନ ଜାପାନକୁ ବିଟ୍ କରିକି ଥାର୍ଡ଼ ଲାର୍ଜେଷ୍ଟ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ହେଇଗଲାଣି ଆମର। ଇଣ୍ଡିଆ ବର୍ତ୍ତମାନ ଅଟୋମୋବାଇଲ୍ ମେକିଂରେ ଥାର୍ଡ଼ ଲାର୍ଜେଷ୍ଟ, ଜାପାନକୁ କାଟି ସାରିଲାଣି। ପ୍ଲସ୍ ଆମର ଟେକ୍ସଟାଇଲ୍, କପଡ଼ା ଏକ୍ସପୋର୍ଟ ବି ବର୍ତ୍ତମାନ ଆମେ ସେକେଣ୍ଡ ପୋଜିସନ୍ରେ ଅଛନ୍ତି ୱାର୍ଲଡ଼ର। ତେଣୁ ଦେଶର ସବୁ ପ୍ରକାର ଯେତେବେଳେ ଫୁଲଟା ଫୁଟିବ ମାନେ ସେ ବାସିବ ଖାଲି ଗୋଟେ ଜାଗା ନୁହଁ, ଚାରିପଟକୁ ଆସିବ। ତେଣୁ ଦେଶର ଅର୍ଥନୀତିର ଅଭିବୃଦ୍ଧି ଯେତେବେଳେ ଆରମ୍ଭ ହେଇଗଲା ମାନେ ତେଣୁ ସେ ସବୁ ପଟରେ ନେଇକି ଚାଲିବ। ଆଚ୍ଛା, ଇଏ ସବୁ କଥା ମୁଁ ଯେଉଁ ଆଲୋଚନା କଲି, ଇଏ ଅଳ୍ପ ବହୁତ ଆପଣଙ୍କର ଗୋଟେ ଆଇଡ଼ିଆ ଦେବା ପାଇଁ କଲି, ଠିକ୍ ଅଛି। ଇଏ ସବୁର ଆହୁରି ଗୋଟେ ଅର୍ଥ ହେଉଛି, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯଦି 25 ବର୍ଷ ବର୍ତ୍ତମାନ ଇଣ୍ଡିଆର ଗ୍ରୋଥ୍ ବହୁତ ଭଲ ରହିବ, ତେଣୁ ଆପଣମାନଙ୍କର ଯେଉଁ ସେଭିଙ୍ଗସ୍ ପଇସା ପତ୍ର ଯାହା ବି ଅଛି, ତାକୁ ଆପଣ, ମୋ କହିବା ଅର୍ଥ ହେଲା FD ଯେଉଁ ଫିକ୍ସ ଡିପୋଜିଟ୍ କରିକି 5%, 6%, 7%ରେ କମେଇବା ଦରକାର ନାହିଁ। ବର୍ତ୍ତମାନ ଆପଣମାନେ ଚାହିଁଲେ ତାକୁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ। ତେଣୁ ହଁ, ଗୋଟେ ଦେଖନ୍ତୁ, ସରକାର ଏଇଭଳିଆ ବାଧ୍ୟ କରି ଗୋଟେ NPS scheme ଆଣିଥିଲେ, ଅଛି ବର୍ତ୍ତମାନ, ଆଣିଥିଲେ କ'ଣ ଅଛି, NPS ମାନେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍। ତାର ବର୍ତ୍ତମାନ ମାନେ ଦେଖନ୍ତୁ, ୟର୍ନିଂ ଦେଖନ୍ତୁ, NPSର କମ୍ ସେ କମ୍ 10%ରୁ ଅଧିକା ବର୍ତ୍ତମାନ NPSରେ ଆସୁଛି ରିଟର୍ଣ୍ଣ। ତାର ମାତ୍ର 15% ବର୍ତ୍ତମାନ NPSର ଲାଗୁଛି କେଉଁଠି? ଆମର ସେୟାର ମାର୍କେଟରେ ଲାଗୁଛି। ମୋର କହିବା ଅର୍ଥ ହେଲା, ତେଣୁ ଦେଶ ଯେତିକି ଉନ୍ନତି କରୁଛି, ସେୟାର ମାର୍କେଟ ବି ସେଇ ହିସାବରେ ଉନ୍ନତି କରିବ। ତେଣୁ ଆପଣଙ୍କର ଯଦି ସେୟାର ମାର୍କେଟରେ ଆମର ତ ସେତିକି ଆଇଡ଼ିଆ ନାହିଁ, ଆମେ ଜଣେ ଲେମ୍ୟାନ୍, ଆମର ସେତିକି ଟିମ୍ ନାହିଁ, ରିସର୍ଚ୍ଚ ନାହିଁ, ତେଣୁ ଆମେ ତ ଡାଇରେକ୍ଟ ସେୟାର ମାର୍କେଟକୁ ଯାଇପାରିବାନି। ତେଣୁ ଆମେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିକି ଯିବା। ମ୍ୟୁଚୁଆଲ୍ ଫଣ୍ଡ ଯିଏକି ଆପଣଙ୍କ ପାଖରୁ ପଇସା ନେଇକି ସେୟାର ମାର୍କେଟରେ ଲଗେଇକି, ତେଣୁ ବର୍ତ୍ତମାନ ସେୟାର ମାର୍କେଟ ହେଉଛି ଇଏ ବର୍ତ୍ତମାନ 10 ବର୍ଷ ତ ସୁବର୍ଣ୍ଣ ଯୁଗ। 25 ବର୍ଷ କଥା ଛାଡ଼ନ୍ତୁ, 10 ବର୍ଷ ଆପଣ ଧରିକି ଚାଲନ୍ତୁ, 10 ବର୍ଷ ତ ସୁବର୍ଣ୍ଣ ଯୁଗ ଆପଣଙ୍କର। ଆପଣ ଆରାଉଣ୍ଡ ଧରନ୍ତୁ 3-4 ପରସେଣ୍ଟରେ ବର୍ଷରେ ଆପଣଙ୍କର ପଇସା ଡବଲ୍ ହେବାଟା ନିଶ୍ଚିତ, ବୁଝୁଛନ୍ତି କି? ଦେଖନ୍ତୁ, ମୁଁ ଏଇଠି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆମେ ଏଠିକି ସୁନାଟା ବି ବହୁତ ରେଟ୍ ବଢ଼ିଲାଣି, କିନ୍ତୁ ହେଲେ ବି ଆମର ଯେଉଁ ଟାଇପ୍ ଦେଖନ୍ତୁ ସେୟାର ମାର୍କେଟ ଆମର ଦେଖନ୍ତୁ, 1979 ମସିହାରେ ଆମର BSE Bombay stock ଏକ୍ସଚେଞ୍ଜର ସେନ୍ସେକ୍ସ ଆରମ୍ଭ ହୋଇଥିଲା 100 ଟଙ୍କା। ସେ ଟାଇମ୍ରେ ସୁନାର ଦାମ ଥିଲା କେତେ? 937 ଟଙ୍କା। 1979 ମସିହାରେ ସୁନାର ଦାମ ଥିଲା 937 ଟଙ୍କା, ଆଉ ଆର ଦାମ ଥିଲା 100 ଟଙ୍କା। ସେ 100 ଟଙ୍କାଟା ବଢ଼ି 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 ଆସିକି କେତେ, 1979ରୁ ମନେ କରନ୍ତୁ 40, 42, 43 ବର୍ଷ ହେଲା, 44 ବର୍ଷ ହେଲା। 44 ବର୍ଷ ଭିତରେ 608 ଗୁଣା। ବର୍ତ୍ତମାନ ଯେତେକ ହିସାବ କରି ଦେଖିବା, 608 ଗୁଣା। ବର୍ତ୍ତମାନ 60,000, 61,000 ବର୍ତ୍ତମାନ ଆମର ଇଣ୍ଡେକ୍ସ ଚାଲିଛି। ସେ ଜାଗାରେ ସୁନା କେତେ ବଢ଼ିଛି? ସୁନା ବଢ଼ିଛି ମନେ କରନ୍ତୁ 55-60 ହଜାର ତା ଭିତରେ ରହୁଛି। ତେଣୁ ତାକୁ ଯଦି ହିସାବ କରିବା ସୁନାକୁ, ତାର ଦାମର ମନେ କରନ୍ତୁ 1000 ଟଙ୍କା, ତାକୁ 937ଟାକୁ 1000 ଧରିକି ବି ଯଦି ଚାଲିବ, ତଥାପି ହେଲାଣି କେତେ? 55-56 ଗୁଣା ମ୍ୟାକ୍ସିମମ୍। ଚିନ୍ତା କରୁଛନ୍ତି। ତେଣୁ ମୋ କହିବା ଅର୍ଥ ହେଲା, ମୁଁ ଆପଣଙ୍କୁ ମାନେ ଏତିକି କହୁଛି ଯେ ଆପଣଙ୍କର ଇନଭେଷ୍ଟମେଣ୍ଟଟା ମାନେ ବର୍ତ୍ତମାନ ମ୍ୟୁଚୁଆଲ୍ ଫଣ୍ଡରେ କରନ୍ତୁ। ଆଉ ସେ ବାବଦରେ, ମ୍ୟୁଚୁଆଲ୍ ଫଣ୍ଡ ବାବଦରେ ଯଦି କିଛି ଆପଣଙ୍କର ଗାଇଡ଼ ଦରକାର, ଯେମିତିକି ମୁଁ ମୋର କ'ଣ ଯେଉଁ ଲିଗାଲ୍ ଆଡ଼ଭାଇସ୍ ଦେଉଛି, ସବୁ ଫୋନ୍ ନମ୍ବର ଦେଉଛି ଆପଣମାନଙ୍କୁ, ଆପଣଙ୍କ କନସଲ୍ଟ କରୁଛି। ବହୁତ ଲୋକ ମୋତେ ରାତି 8ଟାରୁ 11ଟା ପର୍ଯ୍ୟନ୍ତ ମୋତେ ଫୋନ୍ କରୁଛନ୍ତି, ଆଉ ଯେତିକି ମୁଁ ଜାଣିଛି ସେମାନଙ୍କୁ କହିପାରୁଛି। ସେମିତି ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ଯଦି ଆପଣଙ୍କର କିଛି ବି ଜାଣିବାର ଥାଏ, ଆପଣ ମୋତେ ସେଇ ରାତି 8ଟାରୁ 11ଟା ଭିତରେ ଫୋନ୍ କରନ୍ତୁ। ମୁଁ ଆପଣଙ୍କୁ ଯେତିକି ଜାଣିଛି ତା ବିଷୟରେ ଆପଣଙ୍କୁ ଗାଇଡ଼ କରିଦେବି ଆଉ ଆପଣଙ୍କ ପଇସାକୁ ଭଲ ଭାବରେ ନେଇକି ଭଲ ଜାଗାରେ ଇନଭେଷ୍ଟ କରିଦେବି, ଯେଉଁଟାକି 3-4 ବର୍ଷରେ ଆପଣଙ୍କର ଡବଲ ପାଇବାଟା ନିଶ୍ଚିନ୍ତ। ଡାଇରେକ୍ଟ ସେୟାର ମାର୍କେଟକୁ ଯାଆନ୍ତୁନି, କାହା ପ୍ରଲୋଭନରେ ପଡ଼ନ୍ତୁନି କି ଡାଇରେକ୍ଟ ସେୟାର ମାର୍କେଟକୁ ଯାଆନ୍ତୁନି। ପଇସା ସବୁ ଖାଇଦେବେ ସିଏ। ଆପଣ କିଛି ଜାଣିନାହାନ୍ତି, ସେୟାର ମାର୍କେଟକୁ ଯାଆନ୍ତୁନି କି ସେ ଜିନିଷ କରନ୍ତୁନି। ଯେଉଁମାନେ ଜାଣିଛନ୍ତି ସେମାନେ ବି ଲାଭ କରିପାରୁନାହାନ୍ତି। ଯେଉଁମାନେ ଜାଣିଛନ୍ତି ସେମାନେ ବି ଲାଭ କରିପାରୁନାହାନ୍ତି। କାହିଁକିନା ତାର ଯେତିକି ଜ୍ଞାନ ଦରକାର, ସେ ଜ୍ଞାନ ଏଠି କାହା ପାଖରେ ନାହିଁ। ଅଳ୍ପ ବହୁତ ଯିଏ କରିକି ଚୁକୁର ମୁକୁର କରୁଛନ୍ତି। ତେଣୁ ଆପଣଙ୍କ କଷ୍ଟ ଅର୍ଜିତ ଧନ ତାକୁ ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟାଇବା ପାଇଁ ଚାହୁଁଛନ୍ତି, ତାହେଲେ ଥ୍ରୁ ହେଉଛି ମ୍ୟୁଚୁଆଲ୍ ଫଣ୍ଡ। ମ୍ୟୁଚୁଆଲ୍ ଫଣ୍ଡରେ ଯାଆନ୍ତୁ, ଆରାମସେ ଆପଣ 3-4 ବର୍ଷରେ ଘରେ ବସିକି ଆରାମସେ ଡବଲ ପଇସା କରାନ୍ତୁ। ତା ଦେହରେ ସିଷ୍ଟମ୍ ବି ଅଛି। ଆପଣ ମନ୍ଥଲି ମନ୍ଥଲି, ଆପଣ ରିଟାୟାରମେଣ୍ଟ ଲୋକ ମନେ କରନ୍ତୁ, 10 ଲକ୍ଷ ଜମା କଲେ, ମାସକୁ 10,000 ଲେଖା କାଢ଼ିଲେ, ପଇସା ସେମିତି ଥୁଆ ହେଇଥିବ, ବରଂ ବଢ଼ିଥିବ। ଆପଣ ତ 10,000 ମାସକୁ ନେଇକି ଚାଲିକି ଆପଣ ଘର ଖର୍ଚ୍ଚ କରନ୍ତୁ। ତା ଛଡ଼ା ମୁଁ ସୁବର୍ଣ୍ଣ ଯୁଗ ବର୍ତ୍ତମାନ 10 ବର୍ଷ ପର୍ଯ୍ୟନ୍ତ ଏ ଯେଉଁ ସୁବର୍ଣ୍ଣ ଯୁଗ କାହିଁକି କହୁଛି, ତାର ଅର୍ଥ ହେଲା, ଦେଖନ୍ତୁ, ବର୍ତ୍ତମାନ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଆମର ଫେଡ଼ର କ'ଣ, ଆମେରିକାର ଇଣ୍ଟରେଷ୍ଟ ରେଟ୍ଟା ବଢ଼ି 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 ଚାଲିଛି। ତେଣୁ ଯେତେ FII ଥିଲେ ସବୁ ଫରେନ୍ ଇନଷ୍ଟିଟ୍ୟୁସନାଲ୍ ଇନଭେଷ୍ଟର, ସେମାନେ ବର୍ତ୍ତମାନ ଇଣ୍ଡିଆରୁ ସବୁ ଧୀରେ ଧୀରେ ପଇସା କାଢ଼ି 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 ନେଇକି ଲଗାଉଛନ୍ତି କେଉଁଠି? ତାଙ୍କର ବହୁତ କମ୍, ତାଙ୍କର ସେପଟରେ ତ ଏତେ ଇଏ ନାହିଁ, ଇଣ୍ଟରେଷ୍ଟ ରେଟ୍ ତ ବହୁତ କମ୍। ତେଣୁ ସେମାନେ ଯେଉଁ 4-5% ପାଉଛନ୍ତି, ସେଥିରେ ସେ ଖୁସ୍। ବର୍ତ୍ତମାନ ଆମେରିକାର ଇଣ୍ଟରେଷ୍ଟ ରେଟ୍ ବଢ଼ି ବଢ଼ି 5% ପାଖାପାଖି ଆସିଗଲାଣି। ଆଉ ବର୍ତ୍ତମାନ ଅଲରେଡ଼ି ସିମ୍ପଟମ୍ ଆସିଗଲାଣି ଯେ ଏଟା ସର୍ଟ ଟର୍ମ କିଛି ଗୋଟେ ଅସୁବିଧା ଥିଲା, ତେଣୁ ସେଥିରେ ସେମାନେ ଇଣ୍ଟରେଷ୍ଟ ରେଟ୍ ବଢ଼ାଉଥିଲେ। କିନ୍ତୁ ବର୍ତ୍ତମାନ ଏ ସର୍ଟ ଟର୍ମ ବର୍ତ୍ତମାନ ଆସିଗଲା, ତାର ସାଚୁରେସନ୍ ଆସିଗଲା। ସିଏ ହୁଏତ ଆଉ 6 ମାସ ଭିତରେ ସେ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ଧୀରେ ଧୀରେ କଟିବା ଆରମ୍ଭ ହେବ। ତାଙ୍କ ଦେଖା ଦେଖି ଆମର ଯେଉଁ କୋଭିଡ଼ ଫୋଭିଡ଼ ଯାହା ହେଲା, ତା ପାଇଁ ଆମର RBI ବି ଧୀରେ ଧୀରେ ଇଣ୍ଟରେଷ୍ଟ ରେଟ୍ ବଢ଼ି ବଢ଼ି ଗଲା। ଆଉ ମାକ୍ସିମମ୍ 4 ମାସ 6 ମାସ ଭିତରେ ଆଉ ଗୋଟିଏ ମାକ୍ସିମମ୍ ହାଇକ୍ ହେଇପାରେ, ସେ ବି ମାନେ 0.25ରୁ 0.5% ଭିତରେ। ତାପରେ ଆମର ବି ଇଣ୍ଟରେଷ୍ଟ ରେଟ୍ ଧୀରେ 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 କମିଯିବ। ବର୍ତ୍ତମାନ ଯେଉଁ 7-8% ଆପଣ ଏଫ୍ଡିରେ ପାଉଛନ୍ତି, ସିଏ ବି କଟିଯିବ। ଆଉ ଗୋଟେ କଥା କହୁଛି କ'ଣ, ବର୍ତ୍ତମାନ FII ମାନେ ଫରେନ୍ ଇନଷ୍ଟିଟ୍ୟୁସନାଲ୍ ଇନଭେଷ୍ଟର ଦେଢ଼ ବର୍ଷ ଭିତରେ ଆରାଉଣ୍ଡ 4 ଲକ୍ଷ କୋଟି ଟଙ୍କା ଆମ ମାର୍କେଟରୁ ବାହାର କରିକି ନେଇକି ସେମାନେ ବାହାର ଦେଶରେ, ମାନେ ଆମେରିକା ସେପଟର ଦେଶରେ ସବୁ ଇନଭେଷ୍ଟ କଲେଣି, ମାନେ ଯେଉଁଟାକି ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି। ସେମାନେ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ଇଣ୍ଟରେଷ୍ଟ ରେଟ୍ ଭଲ ଅଛି, ତେଣୁ ସେ ଡେଟ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି। କିନ୍ତୁ ଇଣ୍ଡିଆକୁ ମନେ ରଖନ୍ତୁ, ଇଣ୍ଡିଆକୁ ଛାଡ଼ିକି ୱାର୍ଲଡ଼ରେ ବର୍ତ୍ତମାନ କୌଣସି ଦେଶ ଚଳିପାରିବନି। ଏଇଟା ସର୍ଟ ଟର୍ମ ଜିନିଷ। ଏଇ ଯେମିତି ବର୍ତ୍ତମାନ ଏখাନେ ଦେଖନ୍ତୁ, ଆମେରିକାର ଇଣ୍ଟରେଷ୍ଟ ରେଟ୍ ଯେଉଁ ଦିନଠୁ ଆରମ୍ଭ ହେବ, ଏଇ 4 ମାସ 6 ମାସ ଭିତରେ ଦେଖିବେ ପୁଣି ଧୀରେ ଧୀରେ କମିବା ଆରମ୍ଭ ହେବ। ସେଇ ଦିନଠାରୁ ଏମାନେ ଆଉ କୌଣସି ଏମର୍ଜିଂ ମାର୍କେଟରେ କୌଣସି ନାହିଁ, କଣ୍ଟ୍ରି ନାହିଁ, ଯେଉଁଥିରେ କି ଏମାନଙ୍କର ପଇସାଟା, ଏଫଆଇଆଇଙ୍କ ପଇସାଟା ଠିକ୍ ଭାବରେ ଗ୍ରୋ କରିବ, ସିଏ ହେଉଛି ଇଣ୍ଡିଆ। ତେଣୁ ବର୍ତ୍ତମାନ ସବୁ ଆସିବେ। ଚିନ୍ତା କରନ୍ତୁ, 4 ଲକ୍ଷ କୋଟି ଟଙ୍କାଟା ସେ ଆଜି ନାଇଁ କାଲି 2 ମାସ 4 ମାସ ପରେ ସେ ପୁଣି ଇଣ୍ଡିଆନ୍ ମାର୍କେଟରେ ପୁରେଇବେ। ଏଇଟା ସାଇକେଲ ସବୁଦିନ ହୁଏ। ଏଇଟା ଭାବନ୍ତୁନି ଯେ ଆଜି ପ୍ରଥମ ଥର ସେ ନେଇକି ବାହାର କରି, କେତେ ଥର ବାହାର କରି ନେଲେଣି, କେତେ ଥର ଆଣିକି ପୁରଉଛନ୍ତି। ତାପରେ ବି ଆମର ଦେଖନ୍ତୁ, ଇଣ୍ଡେକ୍ସ ବର୍ତ୍ତମାନ ଆମର 60,000, 60,000 ଉପରେ ଅଛି। ନିଫ୍ଟି ଆସିକି ଆମର 17,000 ଉପରେ ଅଛି। 4 ଲକ୍ଷ କୋଟି ଟଙ୍କା ସେମାନେ ବାହାର କଲା ପରେ ବି ଆମର ବର୍ତ୍ତମାନ ଦେଶର ଅର୍ଥନୀତି ଏତେ ସୁଦୃଢ଼ ହୋଇଗଲାଣି। ତେଣୁ ଆମର ଯେଉଁ DII ଅଛନ୍ତି, ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ସେମାନେ ବର୍ତ୍ତମାନ ଆମ ମାର୍କେଟଟାକୁ ସମ୍ଭାଳିକି ରଖିଦେଲେଣି। ଆଗରୁ ଯଦି ଲକ୍ଷେ କୋଟି ଯଦି ଆଗରୁ ମାନେ 10 ବର୍ଷ 20 ବର୍ଷ ତଳେ ଯଦି 50,000 କୋଟି ଯଦି FII ବାହାର କରିଦେଉଥିଲେ, ଆମ ମାର୍କେଟ ପୁରା ଯାଇକି ତଳେ ପଡ଼ିଯାଉଥିଲା। ଏବେ ଚିନ୍ତା କରନ୍ତୁ, ସେଇ ଯେଉଁ 4 ଲକ୍ଷ କୋଟି ଟଙ୍କା କ'ଣ ଆଉ 2 ଲକ୍ଷ ମିଶେଇକି ଆସିବେ ସିଏ। 4 ଲକ୍ଷ କୋଟି ଟଙ୍କା ଯେଉଁ ବାହାର କରିକି ନେଲେ, ତା ସାଙ୍ଗରେ ଆଉ 2 ଲକ୍ଷ କୋଟି ସେ ମିଶେଇକି ବର୍ତ୍ତମାନ ଆସିକି ଆମର ଇଣ୍ଡିଆରେ ଇନଭେଷ୍ଟ କରିବେ ଏଇ 4-6 ମାସ ଭିତରେ ଦେଖନ୍ତୁ। ସେତେବେଳେ ଯେଉଁ 17,000 ନିଫ୍ଟି ଦେଖୁଛନ୍ତି, ସିଏ ବର୍ତ୍ତମାନ ମିନିମମ୍ ତ ଧରନ୍ତୁ ଆପଣଙ୍କର 20,000 21,000 ଯିବ। 60,000ଟା ବର୍ତ୍ତମାନ 67,000 68,000 ଯିବ ଇଣ୍ଡେକ୍ସ, BSE index. ତେଣୁ ଇଏ ସବୁର ଫାଇଦା ନେବା ପାଇଁ ମ୍ୟୁଚୁଆଲ୍ ଫଣ୍ଡରେ ସବୁ ପ୍ରକାର ସୁବିଧା ଅଛି। ଆପଣ ଡେଟ୍ ମାର୍କେଟରେ କରିପାରିବେ, ଯେଉଁଥିରେ କି ନୋ ରିସ୍କ କରିପାରିବେ। ଟିକେ ରିସ୍କ ନେବା ଯେଉଁ ଜିନିଷ କଲେ, ଯେଉଁଥିରେ କି ଆପଣଙ୍କୁ 15ରୁ 18% ରିଟର୍ଣ୍ଣ ଆସିବ, ଇକ୍ୱିଟି ମାର୍କେଟ, ସେଥିରେ ଆପଣ ଇନଭେଷ୍ଟ କରିବେ, ଯେଉଁଥିରେ କହୁଛି ମୁଁ ଆପଣଙ୍କୁ 3 ବର୍ଷ 4 ବର୍ଷରେ ଡବଲ୍ ହେବ, ସେ ଜିନିଷ ବି କହୁଛି। ମାନେ ଏକ୍ସପର୍ଟ ମାନେ ଯାହା କହୁଛନ୍ତି, ବର୍ତ୍ତମାନ ମୁଁ ସେଇଆକୁ ବେସ୍ କରିକି ଆପଣମାନଙ୍କୁ କହୁଛି। ତେଣୁ ଠିକ୍ ଅଛି, ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ମୁଁ ଆଜି ପାଇଁ ଏତିକିରେ ରଖୁଛି। ପୁଣି ଯଦି ଏ ଭିଡ଼ିଓ ମୋର ଭଲ ଚାଲିଲା କି ମୁଁ ଆପଣମାନଙ୍କର ପସନ୍ଦ କଲେ, ତାହେଲେ ପ୍ଲିଜ୍, ଆଉ ଯଦି ମୋ ଚ୍ୟାନେଲକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏ ଭିଡ଼ିଓ ମୋର ଭଲ ଚାଲିଲା, ମୁଁ ୟାଠାରୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିକି ଆପଣଙ୍କ ସହିତ ଡିସ୍କସନ୍ କରିବି। ରହୁଛି, ନମସ୍କାର।